କଣ ଦେଖାଯାଉଛି ମ?
ମିସ୍, ତୁ ଆଜି ଏତେ ସୁନ୍ଦରୀ ଲାଗୁଛୁ, ତୋ ବୟଫ୍ରେଣ୍ଡ ଦେଖିଲେ ତୋ ଉପରେ ଫୁଲ ଫିଦା ହେଇଯିବ।
ବାସ୍ ବାସ୍, ମୁଁ ଜାଣିଛି ମୋ ବୟଫ୍ରେଣ୍ଡକୁ କୋଉଟା ପସନ୍ଦ, କୋଉଟା ନା ପସନ୍ଦ। ଠିକ ଅଛି, ଜଲ୍ଦି ଚାଲ, ଲେଟ୍ ହେଇଗଲାଣି।
ତୁ ତ ମେକଅପ୍ ନେବାରେ 1 ଆୱାର କଲୁଣି, ଆମକୁ କଣ କହୁଛୁ?
ହ୍ୟାଲୋ, ଆଜି ମତେ ଦେଖିବ ନା 100% ତମେ I love you କହିବ, କାହିଁକି ନା ମୁଁ ଆଜି ବହୁତ ହଟ୍ ଲାଗୁଛି। କଣ କହିଲ? ବାହାରି ଗଲଣି? ଠିକ ଅଛି, ମୁଁ ବି ବାହାରୁଛି। ଏଇ ଚାଲ ଚାଲ, he is waiting for me.
ବୁଝିଲୁ, ଯେମିତି ହୋଲ ୱାର୍ଲଡରେ କେବଳ ୟାର ହିଁ ବୟଫ୍ରେଣ୍ଡ ଅଛି ଆଉ।
ତୁ କେବେ ସୁଧୁରିବୁନି।
ଲିଜା, ତୁ କୁଆଡେ ଯାଉଛୁ? ଦେଖ, ଯିବୁ ଆଉ ସିଧା ଘରକୁ ଫେରିବୁ। ତୁ ଭଲ ଭାବରେ ଜାଣିଛୁ 10ଟା ପରେ।
ଜାଣିଛି ମମି, ଡାଡିଙ୍କ ରାଗରୁଷା ବିଷୟରେ ମୁଁ ଭଲ କରି ଜାଣିଛି। Okay mummy, bye.
Bye. Bye aunty, bye bye.
Bye bye.
Hello,
ତୋ ହିରୋ କଣ ପୁଣି ଥରେ କଲ୍ କଲାଣି?
ତୋ ବୟଫ୍ରେଣ୍ଡ ତ ପୁରା ତୋ ପ୍ରେମରେ ପଡିଯାଇଛି।
ଲଭ୍ you ବୋଲ ରହା है या नहीं?
ରଖ ରଖ, ଗାଡି ରଖ।
ଆଜି ଦଉଛି ତାକୁ। ସବୁ ଦୋଷ ତମର, ଏତେ ବଡ ମୁହଁ ଦେଇଛ ଝିଅକୁ। କିଏ ସେ?
ଗାଳି ପଛରେ କରିବେ, ପ୍ରଥମେ ଶୁଆଇ ଦିଅନ୍ତୁ, ବିଚାରୀ ସେନ୍ସଲେସ୍ ହେଇଯାଇଛି।
ପ୍ରଥମେ କହ ତୁ କିଏ?
ରାଜ ସାର୍, ଜିମ୍ ବୟ, ଲିଜାର ବୟଫ୍ରେଣ୍ଡ। ଏଇଠି ଶୁଆଇଦେବି?
ଆଚ୍ଛା ରାଜ, ତମେ ତ ନିଜକୁ ବଡି ବିଲ୍ଡର ବୋଲି ଭାବୁଛ। ଦେଖିବା ତାକୁ ଟେକିକି ଉପରେ ଥିବା ତା ବେଡରୁମକୁ ନେଇକି ଗଲ।
ବ୍ୟସ୍ତ ହେବେନି ସାର୍, ଟିକେ ଅଧିକ ପିଇ ଦେଇଛି, ସକାଳ ବେଳକୁ ସବୁ ଠିକ୍ ହେଇଯିବ।
ଏ ଜିମ୍ ବୟ, ଭାରି କନଫିଡେନ୍ସରେ ତା କଥା କହୁଛୁ। ମତେ ପ୍ରଥମେ ଜବାବ ଦେ, ମୋ ଝିଅ ସାଥିରେ ତୁ କଣ କଣ କରିଛୁ?
ଏଇ ତ ଆପଣମାନଙ୍କ ଜେନେରେସନ ପ୍ରୋବ୍ଲେମ। ଗୋଟେ ପୁଅ ଆଉ ଗୋଟେ ଝିଅର ରିଲେସନ ବା ଫ୍ରେଣ୍ଡସିପକୁ ଆପଣମାନେ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଯଦି ସେମିତି କିଛି କରିଥାନ୍ତି, ଆପଣଙ୍କ ସାମ୍ନାକୁ ନେଇ ଆସିନଥାନ୍ତି, ରାସ୍ତାରେ କୋଉଠି କାଟିକି ଫିଙ୍ଗି ଦେଇଥାନ୍ତି। ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରେ ସାର୍। ଲିଜା ଆପଣଙ୍କ ବିଷୟରେ ସବୁ କିଛି କହିଛି। ଆପଣମାନେ ସମସ୍ତେ ତ ଟାୟାର୍ଡ ହେଇଯାଇଥିବେ। ମୁଁ ଏବେ ଆସୁଛି। ଗାଡ଼ିଟା ଗ୍ୟାରେଜରେ ରଖିଦେବି?
ହୁଁ ହୁଁ
ତାହେଲେ ତମେ ଯିବ କେମିତି?
ଅଟୋ କି ଟ୍ୟାକ୍ସି, ଆଇଲ୍ ମ୍ୟାନେଜ।
ନାଇଁ ନାଇଁ ନାଇଁ, ତମେ ଆଜି ଗାଡି ନେଇକି ଯାଅ, କାଲି ସକାଳେ ଫେରେଇଦବ।
ବଟ୍ ମାଇଣ୍ଡ ଇଟ୍, ଗାଡ଼ିରେ ଯେମିତି ସ୍କ୍ରାଚ ହବନି।
ମୋ ଉପରେ ବିଶ୍ୱାସ ରଖନ୍ତୁ ସାର୍, କୌଣସି ଦାଗ ଲାଗିବାକୁ ଦେବିନି, ଗାଡ଼ିରେ ନା ଆପଣଙ୍କ ସମ୍ମାନରେ। ଆସୁଛି sir, good night.
Bye.
ରାଜ, ଏଠି କାହିଁ ଗାଡି ରଖିଲ?
ହେଲମେଟଟା ଧର, ମୁଁ ଗୋଟେ ମିନିଟରେ ଆସୁଛି।
ଶୁଣ ତ ରାଜ, ତମେ ପାଗଳ ହେଇଗଲଣି ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଆବେ ଆ, ବାହାରକୁ ଆ।
ହଇରେ ହେ ସତ୍ୟନାଶିଆ, ତୁ ଏ କଣ କଲୁ ବା? ପଥର ଫିଙ୍ଗି ମୋ କାଚଟାକୁ ଭାଙ୍ଗିଦେଲୁ। ଆରେ ହେ ରାମୁ, ଏ ଶିବୁ, ତାକୁ ଧର।
ରାଜ ଜଲ୍ଦି ଆସ,
ଆରେ ପଳଉଛି, ତାକୁ ଧର, ମୋ କାଚ ଭାଙ୍ଗିଦେଲା ଚୋରଟା।
ରାଜ ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, କମ ଅନ୍,
ଚାଲ ଚାଲ ଚାଲ, ବସ ବସ।
ଚାଲ ଚାଲ। ମୁଁ କିଛି ବୁଝିପାରୁନି ରାଜ, ଆଜି ତମର କଣ ହେଇଛି? ମତେ ଏଠିକି କଣ ପାଇଁ ଆଣିଛ ତମେ?
ଏଇଟା ମୋର ବର୍ତ୍ତମାନର ପରିଚୟ।
ମୁଁ ଏଇଠି ରୁହେ।
ହେଲେ ସେଇ ଘର ଯୋଉଠି ତମେ ହଙ୍ଗାମା କଲ, ସେଇ ଘର କଣ ତମର ଥିଲା?
ସେସବୁ ଜାଣି ଲିଜା, ତମର କିଛି ଲାଭ ନାହିଁ।
ମୁଁ ଯାଉଛି।
ପ୍ଲିଜ ରୁହ ଲିଜା।
ସବୁବେଳେ ତମେ ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କହୁଛ, ହେଲେ ମୋ ସହିତ କିଛି ସେୟାର କରୁନ।
ସେ ଘର ସହିତ ମୋର ବହୁତ କିଛି ଅନୁଭୂତି ରହିଛି। ଖାଲି ସେତିକି ନୁହେଁ, ଅତୀତର ଅନେକ ଅଭୁଲା ସ୍ମୃତି ବି ରହିଛି। ଜାଣିପାରୁନି କଣ କରିବି।
ତମେ ଚିନ୍ତା କରନି, ତମ ପ୍ରୋବ୍ଲେମ ମୋ ପ୍ରୋବ୍ଲେମ।
ପାଗେଳି, ତମେ ହସିଲେ ବହୁତ ସୁନ୍ଦର ଲାଗ।
ଆମେ ଦି ଜଣ ମିଶିକି ହସିବା ଆଉ ସେ ଭଡାଟିଆକୁ କନ୍ଦେଇ ଦବା।
ହେଲେ କେମିତି?
ବୁଝିଲ ଅବିନାଶ?
ସାର୍।
ଏଇଟା ହଉଛି ଆମ କମ୍ପାନୀର ପ୍ରେଷ୍ଟିଜ ଇସ୍ୟୁ।
ସାର୍।
ମୁଁ ଚାହେଁ ନା କୌଣସି ପରିସ୍ଥିତିରେ ଏ ପ୍ରୋଜେକ୍ଟ ଆମର ହାତଛଡ଼ା ହେଇଯାଉ।
Good morning madam.
ଆପଣ ଟିକେ ବାହାରକୁ ଯାଆନ୍ତୁ ତ।
ମ୍ୟାଡ଼ାମ, ଅର୍ଜେଣ୍ଟ ମିଟିଂ ଚାଲିଛି।
ଓ ସାର୍, ମୋ ପ୍ରୋବ୍ଲେମ ବି ଅର୍ଜେଣ୍ଟ ଅଛି। ଡ୍ୟାଡ୍, ପ୍ଲିଜ ଟିକେ ଏମାନଙ୍କୁ ବାହାରକୁ ଯିବାକୁ କୁହନ୍ତୁ ତ।
ହଁ, ଆପଣ 2 ମିନିଟ୍ ଅପେକ୍ଷା କରନ୍ତୁ।
ଡ୍ୟାଡ୍, ଆମ ପ୍ରୋବ୍ଲେମ ତମକୁ ସଲ୍ଭ କରିବାକୁ ପଡିବ ଆଜି ଏବେ।
ଆମ ପ୍ରୋବ୍ଲେମ? ମୁଁ ବୁଝିପାରିଲିନି।
ଆମର ମିନ୍ସ ମୋର ଆଉ ରାଜର। ତାର ବଙ୍ଗଳା ତମେ ତାକୁ ଫେରେଇ ଦିଅ।
ରାଜର ବଙ୍ଗଲୋ ଅଛି?
ହଁ, ନୟାପଲ୍ଲୀ ଭିଆଇପି କଲୋନୀ ଏରିଆରେ।
ରାଜର ବଙ୍ଗଲୋ ପୁଣି ନୂଆପଲ୍ଲୀ ଏରିଆରେ? ହଁ, ଆଚ୍ଛା। ହଁ, ମୁଁ ଘର ପାଖରେ ପହଞ୍ଚିଗଲି। ଦେଖୁଛି ଦେଖୁଛି, ହେଲା। ଆସ ମନୀଷା, ଆସ। ହଁ, ଓକେ, ଠିକ ଅଛି। ହଁ, ମୁଁ ପରେ କଲ୍ କରୁଛି, ହେଲା।
Wow, it's so beautiful.
ହଉ ହେଲା, ଆସ ଭିତରେ ଦେଖିବା। ଏଇ ଦେଖନ୍ତୁ, ଏ ଘରର ପ୍ଲାନ୍ ଜେଜେବାପା ନିଜେ ବନେଇଥିଲେ ଆଉ ବାପା ଏଇ ରୁମ୍ରେ ରହୁଥିଲେ।
ଡ୍ୟାଡ୍, ଦେଖ ନା, ଏଇ ରୁମରେ ରାଜଙ୍କର ବାପା ରହୁଥିଲେ। ସୋ ଏକ୍ସାଇଟିଂ ନା?
କିନ୍ତୁ ଘରର ହାଲତ ଏକ୍ସାଇଟିଂ ନୁହେଁ।
କିନ୍ତୁ ମୁଁ ବୁଝିପାରିଲିନି। ହେଲେ ଏତିକି ବୁଝିଛି, ଜେଜେବାପା ଆଉ ବାପା ସ୍ୱର୍ଗରେ ଥାଇ ଆପଣଙ୍କୁ thanks ଜଣାଉଥିବେ, କାରଣ ଆପଣ ସବୁ ଇମ୍ପସିବଲକୁ ପସିବଲ କରିଦେଇଛନ୍ତି। ହେଲେ ଆପଣ ହେଲ୍ପ ନ କରିଥିଲେ।
ବାସ୍ ବାସ୍। ଦେଖ ପୁଅ, ଏ ଘରକୁ ତମେ ବେଶୀ ଦିନ ଆଉ ରଖିପାରିବନି। ଏ ସିଟିରେ ମାଫିଆମାନଙ୍କର ଅଭାବ ନାହିଁ। ମୁଁ ଭାବୁଛି ତାଙ୍କ ସହ ଲଢ଼େଇ କରି କିଛି ଲାଭ ହବନି। ହଁ, ଦେଖ ପୁଅ, ତମେ ୟାକୁ ବିକ୍ରି କରିଦିଅ।
କିନ୍ତୁ ଅଙ୍କଲ, ଏ ଘର ସହିତ ମୋର।
ବୃଥା ସେଣ୍ଟିମେଣ୍ଟାଲକୁ ଧରି କରି କିଛି ଲାଭ ନାହିଁ। ବି ପ୍ରାକ୍ଟିକାଲ। ଏ ଘର ପାଇଁ ପ୍ରୋବ୍ଲେମ ଅଛି। ମୁଁ ଭାବୁଛି ୟାକୁ ବିକିଦେଲେ 2 କୋଟି ଟଙ୍କା ତମେ ଠିଆ ଠିଆ ପାଇଯିବ।
କିନ୍ତୁ ଅଙ୍କଲ।
ଏତେ ବଡ ଘରକୁ ମେଣ୍ଟେନ କରିବା ପାଇଁ ତମକୁ ମନ୍ଥଲି 30,000 ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ଏଇ ଯେମିତି ସିକ୍ୟୁରିଟି, କେୟାରଟେକର ଇତ୍ୟାଦି ଇତ୍ୟାଦି। ଆଉ ମୁଁ ଜାଣିଛି ପ୍ରେଜେଣ୍ଟ ସିଚୁଏସନରେ ଏସବୁ ତମ ପାଇଁ ଇମ୍ପସିବଲ ହବ। ମୋ କଥା ମାନ, 50 ଲକ୍ଷ ଟଙ୍କାରେ ବଢିଆ ଫ୍ଲାଟ ତମକୁ ମିଳିଯିବ ଶୈଳଶ୍ରୀ ବିହାରରେ କି ଶିଶୁପାଳଗଡ଼ରେ। ନିଜ ଘରେ ନିଜେ ଜିମ୍ ଖୋଲ, ସାରା ଜୀବନ ପାଇଁ ଆଉ କିଛି ପ୍ରୋବ୍ଲେମ ରହିବନି।
ଠିକ କଥା ରାଜ।
ଅବିନାଶ।
ସାର୍।
ଦେଖ ପୁଅ, ଖରିଦଦାର ତମେ କୋଉଠୁ ପାଇବ? ଫସିଯିବ। ମୁଁ କଣ କହୁଥିଲି କି, ଠିକ ଅଛି, ତମର ଏ ପ୍ରୋବ୍ଲେମ ମୁଁ ନେଇଯାଉଛି, ଠିକ ଅଛି?
କିନ୍ତୁ ଅଙ୍କଲ, ମୋ ପାଇଁ ଆପଣ ଏତେ ଟେନସନ କାହିଁକି ନେବେ?
ମତେ ଟେନସନ ନେବାକୁ ଭଲ ଲାଗେ। ତମ ପ୍ରୋବ୍ଲେମ ଯୋଉଟା ସେଇଟା ମୋ ପ୍ରୋବ୍ଲେମ, ମୋ ଝିଅ ପ୍ରୋବ୍ଲେମ ମୋ ପ୍ରୋବ୍ଲେମ, ତମ ପ୍ରୋବ୍ଲେମ ମୋ ଝିଅ ପ୍ରୋବ୍ଲେମ। ଏଥିରେ 20 ଲକ୍ଷ ଅଛି। କଣ ଡନ୍? ଆରେ ଡନ୍ ନା?
Done sir.
ଆରେ ହାତ ମିଶେଇବ ଆଲିଙ୍ଗନ କରିବ। ଆରେ, ସିଆଡେ ନୁହେଁ, ଇଆଡେ ଆସୁଛି।
Bye Raj.
ତମେ ପୁଅ ପୁଅ କହିକି 8 କୋଟି ଟଙ୍କାର ପ୍ରପର୍ଟିକୁ 2 କୋଟି ଟଙ୍କାରେ ଫାଇନାଲ କରିଦେଲ।
ଆରେ, ସେ ସେତକ ବି ପାଇନଥାନ୍ତା। ତା ଛଡା ମୋ ଝିଅର ଖୁସି ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
Thank you dad.
ଏଇଟା କଣ ଠିକ?
ମନୀଷା, ସେ କଥାରେ ତମେ ମୁଣ୍ଡ ଖେଳିବା ଦରକାର ନାହିଁ। ମୋର ସବୁ ସମ୍ପତ୍ତି ତ ତାରି ନାଁରେ। ମାନେ ସବୁଦିନ କଣ ମୋ ଝିଅ ଏମିତି ତାର ଗାର୍ଲଫ୍ରେଣ୍ଡ ହେଇକି ଥିବ? ଖୁବ ଶୀଘ୍ର ମୁଁ ତା ବନ୍ଦୋବସ୍ତ କରୁଛି। କଣ ମା, ଖୁସି ତ?
Thanks dad.
Okay, ଠିକ ଅଛି, ମୁଁ ସାର୍ଙ୍କୁ କହିବି। ଆରେ, ଇଏ ସବୁ କଣ ହଉଛି? କିଏ ତମମାନେ? Sir, sir, security!
ଏଇ ଚୁପ୍!
ଆଉ କୋଟିଏ ଟଙ୍କା ଡିଲ୍ ହେଇଗଲା ଆଉ। ଅର୍ଜୁନ, ତୁ?
ସେ କଥା ତୁ ନିଜକୁ ପଚାର।
ମୋ ଅଫିସରେ ପଶି ତୁ ଏ କାଣ୍ଡ କରୁଛୁ? ତୋର ମୋର ଦୁଶ୍ମନୀ କଣ?
ଦୁଶ୍ମନୀ ମୁଁ ନୁହେଁ, ଦୁଶ୍ମନୀ ତୁ ଆରମ୍ଭ କରିଛୁ। ମୁଁ ବାହାରେ ଥିଲାବେଳେ ତୁ ଲୋକମାନଙ୍କୁ ପଠାଇ ମୋ ଘରେ ଭଙ୍ଗାରୁଜା କରି କବ୍ଜା କରିନେଇଛୁ। ଏତେ ହିମ୍ମତ ତୋର?
କଣ ସବୁ ପାଗଳଙ୍କ ପରି ଗପି ଯାଉଛୁ?
ଅଜଣା ଚାଉଳ ଚବାନା। ନୟାପଲ୍ଲୀ ଏରିଆ ମୋ ବଙ୍ଗଲୋରେ ତୋ ଲୋକମାନେ କାଲି ହମଲା କରିନଥିଲେ? ପଚାର ତୋ ଲୋକଙ୍କୁ।
କିନ୍ତୁ ବଙ୍ଗଳା ତ ରାଜର। ସେଇଟା ତ ତା ଜେଜେବାପା ଅମଳର ଘର। ତା ବାପା, ତା ଜେଜେବାପା ସେଇଠି ରହୁଥିଲେ। ଆଉ ସେଇ ଘରକୁ କିଏ ଜଣେ କବ୍ଜା କରିନେଇଥିଲା। ବାସ୍, ମୁଁ ରାଜକୁ ତା ଘର ଫେରେଇ ଦେଲି।
କୁମୁଟି ବେପାର କରୁଥିଲୁ, ଏବେ ସମାଜ ସେବା ଆରମ୍ଭ କରିଦେଲୁନି? ଷ୍ଟୋରି ବନଉଛୁ। ଏଇ ଦେଖ, ଭଲ କରି ଦେଖ, 3 ଜେନେରେସନ ହେଲାଣି ସେ ବଙ୍ଗଳା ଆମରି ନାଁରେ ଅଛି।
ସିଏ ତ କହୁଥିଲା ତା ଘର। 20 ଲକ୍ଷ ଟଙ୍କା ଆଡଭାନ୍ସ ନେଇ ଚାଲିଗଲା।
ଏ ବୟସରେ ବି ଚିତା କାଟିବାର ଥିଲା। ଶୁଣ, ତୋତେ କହିଯାଉଛି, ଆଉ ଥରେ ଯଦି ସେ ଏରିଆ ମାଡ଼ିଛୁ ତାହେଲେ ତୋର କି ହାଲତ କରିବି ଦେଖିବୁ। ଚାଲେ।
ଏ ଝିଅ, କାହାକୁ ଖୋଜୁଛ?
ରାଜ କୋଉଠି ଅଛନ୍ତି?
କୋଉ ରାଜ?
Gym boy.
ସିଏ ତ କଣ କହୁଥିଲା ତା ନାଁ ଅମିତ ବୋଲି। 2 ମାସର ଘର ଭଡା ବାକି ଥିଲା 12,000, 20,000 ଟଙ୍କା ଦେଇ କାଲି ସନ୍ଧ୍ୟାରେ ଘର ଛାଡି ଚାଲି ଯାଇଛି। ମୁଁ ଭାବୁଛି ତାର କଣ ଲଟେରୀ ଲାଗିଗଲା ନା କଣ।
ରାଜ ଚାଲିଗଲା?
ୟେସ୍, ସେଇଟା ଗୋଟେ ଫ୍ରଡ, ଗୋଟେ ବଦମାସ। ମତେ 20 ଲକ୍ଷ ଟଙ୍କା ଚୁନା ଲଗେଇକି ପଳେଇଲା। ଖାଲି ତୋରି ପାଇଁ, ତୁ ସେଥିପାଇଁ ଦାୟୀ।
କିନ୍ତୁ ଡାଡ୍, ମୋର ବିଶ୍ୱାସ ରାଜ ସେମିତି କରିନଥିବ।
ସେ ସେମିତିକା ପିଲା ନୁହଁ।
ଚୁପ୍ କର। ତୁ କଣଟା ଜାଣିଛୁ ଏ ଦୁନିଆ ବିଷୟରେ? 50 ବର୍ଷ ବୟସରେ ମୁଁ ତାକୁ ଚିହ୍ନି ପାରିଲିନି, ଆଉ ତୁ 5 ଦିନର ସମ୍ପର୍କ ଭିତରେ ଚିହ୍ନି ପକେଇଲୁ।
ଶୁଣ, ତମେ ଟିକେ ଅପେକ୍ଷା କର, ଟେନସନ ନିଅନି। ମୋ ମନ କହୁଛି ସେ ନିଶ୍ଚୟ ଆସିବ।
ଚୁପ୍ କର। 20 ଲକ୍ଷ ଟଙ୍କା ସେ କାଙ୍ଗାଳ ହାତରେ ପଡ଼ିଛି, ସେ କଣ ଆଉ ଫେରେଇବ? 20 ଲକ୍ଷ ଟଙ୍କା ହଜାରେ ନୁହଁ କି 2000 ନୁହଁ, 20 ଲକ୍ଷ ଟଙ୍କା ମୋ ଝାଳ ବୁହା ଧନ ତମ ମା ଝିଅକୁ କୋରା କହି ଖାଇଲା ଭଳିଆ ଲାଗୁଛି। ମୁଁ ତାକୁ ଛାଡ଼ିବିନି।
ଡ୍ୟାଡ୍, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ନିଶ୍ଚୟ କିଛି ନା କିଛି କରିବି।
କାଶ କାଶ କିଏ ଜଣେ ଆସନ୍ତା, ଥାନାରେ ଏଫଆଇଆର ଲେଖନ୍ତା, ମୁଁ ତାକୁ ଏଫଆଇଆର କପି ଦିଅନ୍ତି, କଲପ୍ରିଟକୁ ବୁକ୍ କରନ୍ତି ଅଣ୍ଡର ସେକ୍ସନ IPC 420, କଲପ୍ରିଟକୁ ତାପରେ ଯାଇ ଧରନ୍ତି, ତାପରେ ମୋର ପ୍ରମୋସନ ହୁଅନ୍ତା from sub inspector to inspector.
Sir, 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 ମତେ ଏଫଆଇଆର ଦବାକୁ ଅଛି।
FIR ଦବ? Good, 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 very good, very very good. ହଁ,
ଗୋଟେ ଫ୍ରଡ୍ ନାଁରେ, ଯିଏ ମତେ ଇମୋସନାଲ ବ୍ଲାକମେଲ କରିଛି।
Emotional blackmail? Oh, I see.
20 ଲକ୍ଷ ଟଙ୍କା ସେ ଠକି ନେଇଯାଇଛି।
ତମ ବୟଫ୍ରେଣ୍ଡ ଥିଲା ବୋଧେ ସିଏ?
ମୋ ସାଥିରେ ତାର ରିଲେସନସିପ୍ ଏଇ ମାତ୍ର 15 ଦିନ ହବ ଡେଭଲପ୍ ହେଇଥିଲା।
ହଁ।
ବାଇ ଦ we, ସେ ଅନେଷ୍ଟ ତ ଲାଗୁଥିଲା, ବଟ୍ I କାଣ୍ଟ ବିଲିଭ୍ କି।
ଆଚ୍ଛା, କଥାଟା କେମିତି ଟିକେ ଗୋଳମାଳିଆ ଲାଗୁଛି, ଗୋଳମାଳିଆ। ଆଚ୍ଛା, ସେ ପିଲାର ଫଟୋ କିଛି ଅଛି କି ତମ ପାଖରେ?
ହଁ, ରାଜ ଆଉ ମୁଁ ଗୋଟେ ଫଟୋ ଉଠେଇଥିଲୁ।
ଆଚ୍ଛା ଲିପି, ଦେଖ, ଏଇଟା ତ ପୁରା ଫ୍ରଡ୍ ଭଳିଆ ଲାଗୁଛି।
ହଁ ସାର୍।
420। ଆଚ୍ଛା, ବେକରେ ଏ ଯୋଉ ଲକେଟଟା ପକେଇଛି ଆଉ ସେଥିରେ ଡି ବୋଲି ଲେଖା ହେଇଛି, ତାର ମାନେଟା କଣ?
ଦେବରାଜ।
ଲିପି, ତମେ ଯାଅ, ଏଫଆଇଆର ଟାକୁ ରେକର୍ଡ କର। ମୁଁ ଏ କଲପ୍ରିଟକୁ ଧରିବି, then I'll be promoted from sub inspector to inspector Bir Bahadur.
You are a genius, sir.
Stupid! Go to work. Out! Your phone.
Tejaswini 100 premium ଅଗରବତୀ, ଆମ ମାଟିର ବତୀ।
Well done, Sona.
Excellent, Sona, excellent. Really, I am proud of you.
ଆପଣଙ୍କ ବିନା ଏ କଣ ସମ୍ଭବ ହେଇପାରିଥାନ୍ତା? ଆପଣ ଗୋଟେ ସାଧାରଣ ଝିଅକୁ ସାହାରା ଦେଇ ମଡେଲ ବନେଇଦେଲେ। Thank you, uncle, thank you so much.
ଆରେ ତମେ ଦେଖିଯାଅ, ମୁଁ ତମକୁ କୋଉଠି ନେଇ କୋଉଠି ପହଞ୍ଚଉଛି। ଆସ। Don't worry, Sona darling, don't worry. ତମେ ଦେଖିବ, ମୁଁ ତମକୁ ଦିନେ ଇଣ୍ଡିଆର ଟପ୍ ମୋଷ୍ଟ ମଡେଲ କରି ଛିଡା କରେଇବି, ବଲିଉଡରେ ହିରୋଇନ କରେଇବି, heroine. I like you, Sona darling, I like you. I know, I know, Sona, ତମର ମୋ ଉପରେ ବିଶ୍ୱାସ ନାହିଁ, ଆଦୌ ନାହିଁ। I know it. ହେଲେ ତମେ ଦେଖିବ, I will prove it one day. You will see, Sona darling, you will see. Just wait and
O.
8 missed call.
Hello,
Hello, who's this? Got missed call from this number.
Sona speaking.
ଓ, ତମେ?
କାଲି ରାତିରେ ମୁଁ ଆପଣଙ୍କୁ କଲ୍ କରିଥିଲି।
ଆଚ୍ଛା, ଲାଷ୍ଟ ନାଇଟ୍ ମୁଁ ଟିକେ ସ୍କ୍ରିପ୍ଟରେ ବିଜି ଥିଲି ତ, ସୋ ତମ ଫୋନଟା ଉଠେଇ ପାରିଲିନି।
Okay sir, no problem.
Actually କାଲି ତମ ଆଡ୍ ସୁଟ୍ର ପରଫର୍ମାନ୍ସଟା ଦେଖିଲା ପରେ ମୁଁ ବହୁତ ଇମ୍ପ୍ରେସ୍ ହେଇଛି। ଆଚ୍ଛା, ଏବେ ତମେ କୋଉଠି ଅଛ?
Hotel Trident sir.
Hotel ଟ୍ରାଇଡେଣ୍ଟରେ? ସେଠି ତମେ କ'ଣ କରୁଛ?
Sunbath.
ଓ, sunbath, good good, health conscious. ହଁ,
କୁହନ୍ତୁ ସାର୍, ଆପଣ କୋଉଠି? ମୁଁ ଆପଣଙ୍କୁ ଦେଖା କରିବାକୁ ଚାହେଁ।
ଓକେ ଓକେ, ତମେ ୱେଟ୍ କର, ମୁଁ ଆସୁଛି।
Okay sir.
Bye. Hello, Anand.
Hello Sona, sit down. Coffee or juice?
No no, thanks.
By the way, ଆପଣ ବଲିଉଡରେ କାମ କରୁଛନ୍ତି ଜାଣି ମୁଁ ବହୁତ ଖୁସି ହେଲି। ମୋର ବି ପ୍ୟାସନ୍ ବଲିଉଡରେ ଜଣେ ଆକ୍ଟ୍ରେସ୍ ଭାବେ ନିଜକୁ ପ୍ରୁଭ୍ କରିବା।
Welcome. ବଲିଉଡରେ ରାମଗୋପାଳ ବର୍ମାଙ୍କ ଲାଷ୍ଟ 5 ପ୍ରୋଜେକ୍ଟରେ ମୁଁ ଆସିଷ୍ଟାଣ୍ଟ କରି ଆସିଛି। ଏବେ ଇଣ୍ଡିପେଣ୍ଡେଣ୍ଟ ମୁଁ ଗୋଟେ ପ୍ରୋଜେକ୍ଟ କରିବାକୁ ଯାଉଛି। Of course semi commercial, I mean ଏତେ ହାଇ ବଜେଟର ନୁହେଁ, ବଟ୍ ଷ୍ଟୋରିରେ ଦମ୍ ଅଛି।
ଆଚ୍ଛା, ତେବେ ଓଡ଼ିଶାରେ କ'ଣ କରୁଛନ୍ତି? କ'ଣ ଓଡ଼ିଶାରେ ସୁଟିଂ ପାଇଁ ପ୍ଲାନ୍ କରୁଛନ୍ତି କି?
ଏକ୍ଜାକ୍ଟଲି, ମୋ ଷ୍ଟୋରିର ବ୍ୟାକଗ୍ରାଉଣ୍ଡ ଓଡ଼ିଶାର ନେଚରକୁ ନେଇ, I mean Odisha based story.
Interesting.
ମୋ ଷ୍ଟୋରିର 75% ସିନ୍ ଏଇ ଓଡ଼ିଶାରେ ସୁଟିଂ କରିବି ବୋଲି ଭାବିଛି, ଆଉ ଦୁଇଟା ସଙ୍ଗର ପିକ୍ଚରାଇଜେସନ ଦୁବାଇରେ କରିବି ବୋଲି ଭାବିଛି।
Dubai, my dream land. ସତ କହିବାକୁ ଗଲେ ଆପଣଙ୍କ ପ୍ରୋଜେକ୍ଟରେ କାମ କରିବାକୁ ମୋର ବହୁତ interest sir.
No sir, only Anand. ପ୍ରୋଜେକ୍ଟରେ ଡାଇରେକ୍ଟର ଆଉ ହିରୋଇନ ଭିତରେ କିଛି ବ୍ୟବଧାନ ରହିବା ମୁଁ ଆଦୌ ପସନ୍ଦ କରେ।
ଆପଣଙ୍କ ପ୍ରୋଜେକ୍ଟରେ ମୋତେ ହିରୋଇନ ହେବାକୁ ଚାନ୍ସ ମିଳିବ ତ?
ତମ ଆର୍ଟ ସୁଟ୍ ଦେଖିଲା ପରେ ଭାବିଲି ମୋ ଷ୍ଟୋରି ପାଇଁ ତମେ ହିଁ ଫିଟ୍। ଏମିତିରେ ମୁଁ ଗୋଟେ ନୂଆ ମୁହଁକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଥିଲି।
ମୋତେ ଚାନ୍ସ ମିଳିବ ନା sir?
Excuse me. Hello sir, मैंने मूवी के लिए हीरोइन फाइनल कर दिया है, आपको फोटो सेंड कर रहा हूं। Sona, smile please. Sir, photo send कर दिया है, आप देख लीजिए। मेरे तरफ से तो डन है।
କିଏ ଥିଲେ?
ପ୍ରୋଡ୍ୟୁସରଙ୍କ ଫୋନ ଥିଲା, ମତେ ଗୋଟେ ମିଟିଂରେ ଅର୍ଜେଣ୍ଟ ଯିବାକୁ ପଡ଼ିବ।
ତେବେ ଡିନରଟା ଆମ ଘରେ ହେଇଯାଉ। ଆଡ୍ରେସଟା ମୁଁ ହ୍ୱାଟ୍ସଆପରେ ସେଣ୍ଡ କରିଦେବି।
Okay, I try. Bye.
Pocket ମାରୁଛ। କେତେ ଲୋକଙ୍କର ପକେଟ କାଟିଛୁ?
ଜାଣିନି ସାର୍।
କେତେ ଲୋକଙ୍କର ସାର୍ଟ ପକେଟ କାଟିଛୁ?
କାଟିନି ସାର୍।
ଆଉ କେତେ ସ୍ତ୍ରୀ ଲୋକଙ୍କର ଶାଢୀ ଚିରିଛୁ?
ସାର୍, ଏତେ ବଡ ବଡ କ୍ରିମିନାଲ କେ ନାଇଁ ଧରି ପାରିଲେ, ଏତେ ଛୋଟେ ପକେଟ ମାର କେ ଧରି କରି କାଣା କରୁଛନ୍ ଇଟା?
ଓ no, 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 Lipi, crime is always a crime. ଏବଂ ଏଇଭଳି ଚୋରମାନଙ୍କୁ ପନିଶମେଣ୍ଟ ଦେବା ଦରକାର ଏବଂ ହାଜତ ଭିତରେ ପୁରେଇବା ଦରକାର। ଏବଂ ଏଇ, ଏକ୍ସକ୍ୟୁଜ ମି, ସରି, ଉଠ ବସ ଏବେ। ହ୍ୟାଲୋ, କିଏ? ଗୁଡ ମର୍ଣ୍ଣିଂ ସାର୍, ବୀରବାହାଦୁର ସାର୍, ଥାନା ସାର୍। ସାର୍, ସାର୍, ନାଇଁ ସାର୍, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପକେଟ ମାରକୁ ଧରିକି ଉଠକ ବୈଠକ କରୁଛି ସାର୍। ସାର୍, ଓକେ ସାର୍, ମୁଁ ତାକୁ ଛାଡ଼ି ଦଉଛି ସାର୍। ସାର୍, ସାର୍, ଇଏ ସାର୍, ସାର୍, ମୋର ପ୍ରାଇମ୍ ଫୋକସ୍ ରହିବ ପ୍ରାଇମ୍ ଚୋର ଉପରେ sir. Okay sir, thank you sir, ରହିଲି ସାର୍। ଲିପି, ଆକୁ ଛାଡ଼ିଦିଅ, ଛାଡ଼ିଦିଅ।
ସାର୍।
ଆମକୁ ଆକ୍ଚୁଆଲି ସେଇ ଫ୍ରଡଟାକୁ ଧରିବାକୁ ପଡିବ। ସେଇ ଫ୍ରଡଟାକୁ ଧରିଲେ ମୋର ପ୍ରମୋସନଟା ସବ ଇନ୍ସପେକ୍ଟରରୁ ଇନ୍ସପେକ୍ଟରକୁ ହବ।
Good evening uncle.
ଆରେ ସୋନା, ଆସ ଆସ ଆସ, ବସ। ବୁଝିଲ ସୋନା, ନେକ୍ସଟ ୱିକରେ କୋରିଆରୁ କିଛି ଡେଲିଗେଟ୍ ଆସୁଛନ୍ତି ଆଉ ସେମାନେ ମୋ କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚରରେ ହ୍ୟୁଜ୍ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ଲାନ୍ ବି କରିଛନ୍ତି। ମୁଁ ଚାହୁଁଛି ସେମାନଙ୍କ ଟ୍ରିଟ୍ର ଏଣ୍ଟାୟାର ରେସ୍ପନ୍ସିବିଲିଟି ତମେ ନିଅ। କ'ଣ କହୁଛ?
ଅଙ୍କଲ, ଆଜକୁ 5 ବର୍ଷ ହେଲା ମୁଁ ଆପଣଙ୍କର ଆଉ ଆପଣଙ୍କ କମ୍ପାନୀ ପାଇଁ ସବୁ କିଛି କରିଆସୁଛି, କିନ୍ତୁ ଆପଣ ମୋ ଫ୍ୟୁଚର ପାଇଁ, କ୍ୟାରିୟର ପାଇଁ କିଛି ବି କରିନାହାନ୍ତି।
I know. No, no Sona, ମୁଁ କିଛି ଭୁଲିନି। ଆରେ, ମୁଁ ତମ ପାଇଁ ପୁରା ଟ୍ରାଏ କରୁଛି, ବିଲିଭ୍ ମି।
କିଛି ଟ୍ରାଏ କରିବା ଦରକାର ନାହିଁ। ବଲିଉଡର ଜଣେ ଡିରେକ୍ଟର ଆଜି ମୋତେ ଅଫର ଦେଇଛନ୍ତି। ଆଜି ମୁଁ ତାଙ୍କୁ ଆପଣଙ୍କ ସହ ଦେଖା କରେଇବି।
ବଲିଉଡ ଡିରେକ୍ଟର? ଆଚ୍ଛା, good.
Hi Sona.
ଆନନ୍ଦ, ଇଏ ହେଉଛନ୍ତି ମୋର uncle mister Rao. Uncle, ଇଏ ହେଉଛନ୍ତି Anand, director.
Hello Mister Anand, nice to meet you.
Hello sir.
ମୁଁ ଶୁଣିଲି ତମେ ଗୋଟେ ମୁଭିର ପ୍ଲାନ୍ କରୁଛ ଆଉ ସେଥିରେ ଆମ ସୋନାକୁ କାଷ୍ଟ ବି କରିଛ।
Yes sir.
Good, very good. Carry on, Mister Anand, carry on. I am with you.
Thank you sir.
Bye Anand, bye Sona.
Bye. Uncle ମୋର ଗଡ୍ ଫାଦର। ତାଙ୍କ ପାଖରେ ପଇସାର ଅଭାବ ନାହିଁ। ସେ ଠିକ ଲୋକ ପାଇଲେ ସେ ବି ଫିଲ୍ମ ଲାଇନରେ ଇନଭେଷ୍ଟ କରିବେ।
ସେ କଥା ତାଙ୍କୁ ଦେଖିକି ଜାଣିପାରୁଛି। ହଁ, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ପ୍ରଡ୍ୟୁସର ତମକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି।
ଆଚ୍ଛା,
ଖୁବ୍ ଜଲ୍ଦି ଆମେ ସୁଟିଂ ଫ୍ଲୋରକୁ ଯାଉଛେ।
ହେଲେ ଆନନ୍ଦ, ତମ ଷ୍ଟୋରି ଲାଇନଟା ମୁଁ ଏପର୍ଯ୍ୟନ୍ତ ଶୁଣିପାରିଲିନି।
Don't worry, ତମର ଯଦି କିଛି ଆପତ୍ତି ନଥାଏ, କାଲି ମର୍ଣ୍ଣିଂରେ ମୁଁ ଲୋକେସନ ହଣ୍ଟିଂରେ ଯାଉଛି। ତମେ ମୋତେ ଆକମ୍ପାନି କରିପାର। ଅନ୍ the we ମୁଁ ତମକୁ ଷ୍ଟୋରି ଶୁଣେଇଦେବି।
ଓକେ, ଠିକ ଅଛି, ଚାଲ, ଡିନର ରେଡି ଅଛି।
ହଁ ସୋନା, ତମେ କାହାଣୀ ଶୁଣିବ ବୋଲି କହୁଥିଲ ପରା? ମୋ ଷ୍ଟୋରିରେ ମୁଁ ତମ ଭଳି ଗୋଟେ କ୍ୟାରେକ୍ଟର ହିଁ ଖୋଜୁଥିଲି। ଯାହା ହଉ, ଆଜି ମତେ ମିଳିଯାଇଛି। ବାଇ ଦ ୱେ, ତମେ ରେଡ୍ କଷ୍ଟ୍ୟୁମରେ ବହୁତ ସୁନ୍ଦର ଲାଗୁଛ। ମୋ କାହାଣୀର ନାୟିକା ବି ବିଲକୁଲ ତମ ପରି।
ୱାଓ, ଏଟା ତମ ଲୋକେସନ?
ଏକ୍ଜାକ୍ଟଲି, ମୁଁ ଏମିତି ଗୋଟେ ଲୋକେସନ ଖୋଜୁଥିଲି। ଏଇ ବନଲତା ପାହାଡ଼ ଭିତରେ ମୋ ଫିଲ୍ମର ହିରୋଇନର ଘର ଥିବ। I mean ତୁମର।
ମୋ ଘର?
ସୋନା, ସୋନା, ତମେ କଣ ସ୍ୱପ୍ନରେ ହଜି ଯାଇଛ?
ହଁ ଆନନ୍ଦ, କେଇ ମୁହୂର୍ତ୍ତ ପାଇଁ ମୁଁ ତମ କାହାଣୀର ନାୟିକା ବନି ଯାଇଥିଲି।
ଗୁଡ୍। ଜଣେ ପରଫେକ୍ଟ ଆର୍ଟିଷ୍ଟ ନିଜକୁ କ୍ୟାରେକ୍ଟର ଭିତରେ ହଜେଇ ଦେବା ଦରକାର, ଆଉ ତୁମ ଭିତରେ ସେ ପରଫେକ୍ଟ ଆର୍ଟିଷ୍ଟର ସ୍ପାର୍କଟା ମୁଁ ଦେଖିପାରୁଛି।
Thanks.
Let's go. ତମେ ତ ଲୋକେସନ ବି ଦେଖିଲ ଆଉ ନିଜ କ୍ୟାରେକ୍ଟର ବି ବୁଝିଲ। ଆଗକୁ କାମ କରିବାକୁ କଣ ହେଲା? କିଛି ପ୍ରୋବ୍ଲେମ? ଚାଲ ଯିବା। ଆରେ, କିଛି କହୁନୁ ଯେ? ଚାଲ ଯିବା, ଚାଲ।
ଗାଡ଼ି ଏଠୁ ଗୋଟେ ଇଞ୍ଚ ଆଗକୁ ଯାଇପାରିବନି।
ଯାଇପାରିବନି? What you mean?
ଗାଡ଼ି ଷ୍ଟାର୍ଟ ହଉନି, କିଛି ପାର୍ଟସ ଚେଞ୍ଜ କରିବାକୁ ପଡ଼ିବ।
ହେଲେ ଏଠି ପାର୍ଟସ କୋଉଠି ମିଳିବ? ଟିକେ ମ୍ୟାନେଜ କରିଦେ।
ମ୍ୟାନେଜ କରିଦେ କହିଲି ପା, କିଛି କରିପାରିବିନି। ପାର୍ଟସ ଆଣିବାକୁ ଗଲେ ବର୍ତ୍ତମାନ ଟାଉନକୁ ଯିବାକୁ ପଡ଼ିବ।
ହେଲେ ଟାଉନ ତ ଏଠୁ 100 କିଲୋମିଟର ଦୂର।
ଆଚ୍ଛା କହିଲୁ, ଗାଡି ଠିକ ହେବା ପାଇଁ କେତେ ସମୟ ଲାଗିବ?
ମିଷ୍ଟର, କାଲି ସକାଳୁ ବି ହେଇଯାଇପାରେ। ଲିଫ୍ଟ।
Thank you.
ଏ ମୋ ପାଇଁ ବି thank you.
Idiot.
ଏ ରୋ ରୋ ଭାଇ, ଟିକେ ର ର ର। ହଁ, ଠିକ ଅଛି।
ଏବେ ଆମେ କଣ କରିବା?
ସେ କଥା ତ ମୁଁ ବି ଭାବୁଛି। ସନ୍ଧ୍ୟା ହେଇ ଆସିଲାଣି, ନକ୍ସଲାଇଟ୍ ଏରିଆ। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଯାହା ଦେଖାଗଲାଣି, ଆମକୁ ଆଜି ରାତିଟା ଏଇଠି କାଟିବାକୁ ପଡିବ।
ଏଇଠି? You mean ଏ ଗାଡି ଭିତରେ? ନା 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 ନା।
Don't worry, ଆସ ଦେଖିବା, ରହିବାର କିଛି ବ୍ୟବସ୍ଥା କରିବା। ମତେ ଲାଗୁଛି ଏଇଟା ଗୋଟେ ଫରେଷ୍ଟ ବଙ୍ଗଳା।
ଭିତରେ କିଏ ଅଛନ୍ତି କି ନାହିଁ?
ରୁହ, ମୁଁ ଦେଖୁଛି।
ଆଜ୍ଞା, ଆମେ ଟିକେ ଅସୁବିଧାରେ ପଡ଼ିଯାଇଛୁ, ରାତିଟା ରହିହବ?
Follow me.
ଚାଲ।
ଗୋଟେ ରୁମ୍, ଗୋଟେ ବେଡ୍, ଗୋଟେ ଚାଦର।
ଠିକ ଅଛି, ମ୍ୟାନେଜ କରିନବା। ଓହ, ଫାଇନାଲି ରହିବା ବ୍ୟବସ୍ଥା ହେଇଗଲା।
ମତେ ଜୋରେ ଭୋକ ହେଲାଣି, ଏଠି କିଛି ଖାଇବାକୁ ମିଳିବ?
ଠିକ ଅଛି, ଦେଖୁଛି। ହଁ,
କିଛି ରୁଟି ଚଳିବ ତ? ହୁଁ।
ଚଳିବ, ନେଇ ଆସ। ଆରେ, ତମେ କିଛି ଅନକମ୍ଫର୍ଟ ଫିଲ୍ କରୁନ ତ?
ଆରେ ନା ନା, ତମେ ଅଛ, କିଛି ପ୍ରୋବ୍ଲେମ ନାହିଁ।
ସୁଟିଂ ପିରିୟଡ଼ରେ ବି ଏମିତି ଅନେକ ପ୍ରୋବ୍ଲେମକୁ ଆଡଜଷ୍ଟ କରିବାକୁ ପଡ଼ିବ।
ରାତିରେ ବାହାରକୁ ବାହାରିବନି, ଖତରନାକ ଜନ୍ତୁ ବାହାରନ୍ତି।
ନିଅ, ଖାଇନିଅ।
ଚାଲ ମିଶିକି ଖାଇବା।
ତମେ ବହୁତ ଟାୟାର୍ଡ ହେଇଯାଇଥିବ, ରେଷ୍ଟ ନେଇନିଅ।
ଆରେ ନା ନା, ଏମିତି ସାରା ରାତି ଗପି ଗପି କାଟିଦବା।
ତମର ତ ରାତି ଅନିଦ୍ରାର ଅଭ୍ୟାସ ନଥିବ। Please take rest.
କିନ୍ତୁ
କରିବା ସୋନା, ତମେ ରେଡି ହେଇକି ଥାଅ।
ଆସନ୍ତୁ।
ହ୍ୟାଲୋ ଆନନ୍ଦ, ଲାଗୁଛି ଭାରି ଟେନସନରେ ଅଛ, କଣ ହେଇଛି?
ମୁଁ ଯେତେ ଜଲ୍ଦି ଚାହୁଁଥିଲି ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ, ବଟ୍ ପସିବଲ୍ ନୁହେଁ। ତେଣୁ ମୁଁ ପ୍ରୋଜେକ୍ଟଟି ପୋଷ୍ଟପୋନ୍ କରିବା ପାଇଁ ବାଧ୍ୟ।
ପୋଷ୍ଟପୋନ୍? କିନ୍ତୁ କାହିଁକି କୁହ ନା ଆନନ୍ଦ, ମତେ କହିବାରେ ତମର ଅସୁବିଧା କୋଉଠି? ଗୋଟେ ଫ୍ରେଣ୍ଡ ହିସାବରେ ତ କହିପାରିବ।
ଏବେ ଏବେ ଫୋନ୍ ଆସିଥିଲା, ପ୍ରଡ୍ୟୁସରଙ୍କ ଘରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରିଛି, ଆଉ ସେପଟେ ଟେକ୍ନିସିଆନ ମାନଙ୍କୁ ଆଡଭାନ୍ସ ଦେବା ପାଇଁ ମୁଁ କମିଟମେଣ୍ଟ କରିସାରିଛି। ଫଲ୍ସ କମିଟମେଣ୍ଟ ହେଇଯିବ। ତା ଛଡ଼ା ଏଠି ତ ମୁଁ ନୂଆ, ତେଣୁ ମୁଁ କ'ଣ କରିବି କିଛି ଭାବିପାରୁନି। ଯଦି କିଛି ଟଙ୍କାର ଆରେଞ୍ଜମେଣ୍ଟ ହେଇଯାଆନ୍ତା, ମୁଁ 15 ଦିନ ଭିତରେ ରିଟର୍ନ କରିଦିଅନ୍ତି ୱିଥ୍ ଇଣ୍ଟରେଷ୍ଟ।
ଆମେ 15 ଦିନ ଭିତରେ ଟଙ୍କା ରିଟର୍ନ କରିଦେଇ ପାରିବା ତ?
100%, 15 ଦିନ ଭିତରେ ସବୁ ଠିକ୍ ହେଇଯିବ।
Okay, I will try.
କାଣା ହେଲା ସାର୍?
लिपि, मेरे को आइडिया मिल गया, आइडिया मिल गया, ମୁଣ୍ଡରେ ଆଇଡିଆ ଘୁସ गया।
କାଣା ଆଇଡିଆ ସାର୍?
ସେଇ ଫ୍ରଡ କୁ ଧରିବା ପାଇଁ ଆଇଡିଆ ଆସିଗଲା।
କାହାର କଥା କହୁଛନ୍?
ଆରେ ଆରେ, ସେଇ ଫ୍ରଡ ଥାନାରେ ଆମର ଯାହା ନାଁରେ କେସ୍ ରେଜିଷ୍ଟର ହେଇଛି, ସିଏ 20 ଲକ୍ଷ ଟଙ୍କା ଝିଅଠୁ ଖେପି ରଫୁ ଚକର ହେଇଯାଇଛି।
ମୁଁ ତାକୁ ଧରିବି, ତାପରେ ମୋ ନାଁରେ ଫାର୍ଷ୍ଟ କେସ୍ ରେଜିଷ୍ଟର ହବ, ତାପରେ I will be promoted, promoted.
ହଁ, କିଛି ଇନଫର୍ମେସନ ମିଳିଲା କି ସାର୍?
ମିଳିବ ଲିପି, ମିଳିବ। ଭୁବନେଶ୍ୱରରୁ ସିଏ ରଫୁ ଚକର ହେଇଛି ମାନେ ହାର୍ଡଲି 100 କି 200 କିଲୋମିଟର ରେଡିୟସ ଭିତରେ କୌଣସି ଗୋଟେ ସିଟିରେ ଥିବ। ଆମେ ଯାଇ ଶୀଘ୍ର ତାକୁ ଟ୍ରାପ୍ ନ କଲେ ସିଏ ଦୁସରା ପ୍ଲାନ୍ କରି ଆଉ କୌଣସି ଝିଅଠୁ ପୁଣି ଟଙ୍କା ନେଇ ହଡପ ହେଇଯିବ। You do one thing, ତମେ ଗୋଟେ କାମ କର, ବ୍ରହ୍ମପୁର ଆଉ ବାଲେଶ୍ୱରରେ ଯେତେ ସବୁ ବଡ ହୋଟେଲ ଅଛି ଓଭର ଫୋନ ଇନଫର୍ମ କରିଦିଅ, ଫଟୋ ମଧ୍ୟ ପଠେଇ ଦିଅ।
ହଁ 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 ହଁ।
ହଁ, ତାପରେ ଲୋକାଲ ଆଇସିକି ଫୋନ କରି କହିଦିଅ ମୁଁ ଯାଉଛି ତାକୁ ଧରିବି।
ମୁଇଁ sir?
Yes, you are going.
Okay sir, I am genius ନା sir?
No, you are not genius, I am genius. ତମ ପିଛା କର ଖାଲି, ଆସ।
ଶୁଣ ସୋନା, ଜଷ୍ଟ ଏ ମିନିଟ୍। ଏଥିରେ 15 ଲକ୍ଷ ଅଛି, ମିଡିଏଟର୍ସ ମନି, 100% କ୍ୟାସ୍ ଦେବାକୁ ପଡ଼ିବ। ତମେ ଟଙ୍କା ପାଖରେ ରଖ, 15 ଦିନ ପରେ ସେ ଆସିବ ଆଉ ନବ। ନିଅ, ଯାଅ।
Okay uncle, bye.
Bye.
Sona,
15 ଲକ୍ଷ ଟଙ୍କା ଅଛି ୱିଦାଉଟ୍ ଇଣ୍ଟରେଷ୍ଟ। ହେଲେ 15 ଦିନ ଭିତରେ ଆମକୁ ଟଙ୍କା ରିଫଣ୍ଡ କରିବାକୁ ହେବ।
କହିଛି ନା 100%। ଆନନ୍ଦ କେବେ ତା ଲାଇଫରେ କମିଟମେଣ୍ଟରେ ଫେଲ୍ କରିନି। ସେ ପର୍ସନାଲ ହଉ କି ପ୍ରଫେସନାଲ ଫିଲ୍ଡରେ ହଉ। ମତେ ତୁମର ଏଇ ହେଲ୍ପ ସବୁଦିନ ମନେ ରହିବ। Thanks.
No thanks, ଜଣେ ଫ୍ରେଣ୍ଡକୁ ସାହାଯ୍ୟ କରିଛି।
That's like a good girl.
Right, left, left, right, left.
You are genius ନା sir?
Stupid, ପିଛା କର। ସବ ଇନ୍ସପେକ୍ଟର ଲେଖା ହେଇଛି, ରେଜିଷ୍ଟର ଦେଖାଅ, ଭିଜିଟର୍ସଙ୍କର ଗୋଟେ ମାସର ଦେଖାଅ। ଦେଖ, ଡି ରେ ନ ସର୍ଚ୍ଚ କର, D D D D.
D Anand, 101।
କୋଉ room? Thank you.
You are very genius sir.
Stupid, follow me. ତନ୍ନ ତନ୍ନ କରି ସର୍ଚ୍ଚ କର। ହଁ, visiting card, director D Anand.
Sir,
ହଁ,
ସେ ଆପଣଙ୍କୁ ବାମ୍ଫ ଦେଇ ଚାଲିଗଲା।
ଏଟା ରଖ, ସିଲି ଗାର୍ଲ। ଫଲୋ ମି। 101 ନମ୍ବର ରୁମକୁ ଗଲି, ଖୋଜିଲି, ଦେଖିଲି, ପାଇଲି ନାହିଁ। କୁଆଡେ ଗଲା?
ସରି ସାର୍, ସେ କାଲିଠୁ ହୋଟେଲ ଛାଡ଼ି ପଳେଇଲେଣି।
ଓ ସରି, ମୁଁ ତ ଲେଟ୍ କରିଦେଲି, but thanks for the information.
Ma'am କୁଆଡ଼େ ଯାଉଛନ୍ତି?
କଣ ମ୍ୟାଡାମ, ମିଷ୍ଟର ଆନନ୍ଦକୁ ଦେଖା କରିବାକୁ ଆସିଛନ୍ତି କି?
ଆପଣ ତାକୁ ଜାଣିଛନ୍ତି?
ସେ 420 ଫ୍ରଡ କୁ କିଏ ନ ଜାଣେ। ତା ଛଡା ତାର ମେନ୍ କାମ ହେଲା ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଇମୋସନାଲ ବ୍ଲାକମେଲ କରି ତମଠୁ ଟଙ୍କା ନେଇ ହଡପ କରି direct I mean direct tension ଦେବା।
ଓ ନୋ!
ଓ ୟେସ୍, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ଆପଣଙ୍କ ହୋଟେଲର ସିସିଟିଭି ଫୁଟେଜ ଗୁଡାକ ଦେଖିହବ?
Okay sir.
ଦେଖ, ଏଥର ମୁଁ କେମିତି ତାକୁ ଡିଜେ ପଠଉଛି, Direct jail.
DJ sir? ଓ ସାର୍, ଗୋଟେ କଥା ଅଛି।
ହଁ, Yes darling.
G, ଯାହା ନାଇଁ ହେଇଛେ ବାଲୁତ କାଲେ, ସେଟା କାଇଁ ହେବା ପାଚଲା ବାଲେ। You are a genius sir.
Stupid, sorry, ତମେ ନୁହଁ। Stupid, follow me.
ପୁଣି ଏଠିକି ଆସିଲୁ? ଯା ଯା, ଯା, ବାହାର ଏଠୁ, ବାହାର ଏଠୁ। ଏ ସାଙ୍ଗ, ମତେ କାଇଁ ମାରୁଛୁ? ବାହାର ଏଠୁ, ବାହାର ଏଠୁ। ଦେଖ ସାଙ୍ଗ, ଏ ମତେ କାଇଁ ସତରେ ମାରୁଛୁ? ତୋ ସାଙ୍ଗେ ମିଶିବାର ନାହିଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ମୁଁ ଗାଁକୁ ପଳେଇବି।
ଦେଖ, ଯିବୁନି?
ନା।
ଯିବୁନି ତ?
ନା, ତତେ ତ ପୋଲିସ ଧରିବ, ପୋଲିସ ଧରିକି ତତେ କିଳା ଦବ ଆଉ ମତେ ଗୋଟା କଞ୍ଚା ମୂଳା ଦବ।
ଆବେ, ମୁଁ କିଳା ନେଲେ ପୋଲିସ କଣ ତତେ ଛାଡ଼ିଦବ? ତୁ ସବୁ କାମରେ ମୋ ସାଥିରେ ଅଛୁ।
ସାଙ୍ଗ, ପ୍ଲିଜ, ମୋ ଧନଟା ପରା, ତୁ ଏଠୁ ପଳା, ନହେଲେ ମୁଁ ହଇରାଣ ହେଇଯିବି। ଓ ହେଇ, ମାଲଟା ନେଇ ଆସୁଟି। ହାଁ, ମାନିବାକୁ ପଡିବ, ମାନିବାକୁ ପଡିବ। କି ଭଳିଆ ପିଲାଟା ବି, କୋଉ ଧାତୁରେ ଗଢା ତୁ କହନି। ଆଁ, ତୁ ସେଠି ରୋମାନ୍ସ କରିବୁ ଆଉ ମୁଁ ଏଠି ଗାଡି ଚଲେଇବି। ତୁ କଣ ଡାଇରେକ୍ଟର ଦି ଆନନ୍ଦ, ମୁଁ ଏଠି ଗାଡି ଡ୍ରାଇଭିଂ କରିବି, ଡ୍ରାଇଭର। ଆଉ ରାତିରେ ୱାଚମ୍ୟାନ ହେଇ ମଶା ମାରିବି। ଯା ଏଠୁ, ତୁ ଯା।
ଏଇ, ଆରେ ଶୁଣ, ଆରେ ଦେଖ, ମୋ କାମ ସରିଗଲା। ସେ ଝିଅ ଖୋଜିବା ଆଗରୁ ଆମକୁ ଏଠୁ ପାର ହବାର ଅଛି।
ପୁଲିସ ତତେ ଛାଡ଼ିଦବ? କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ଆସି ଏଠି ପହଞ୍ଚିଯିବ।
ଦେଖ, ସେ ପୋଲିସକୁ ମୁଁ କେମିତି ଭୁଆଁ ବୁଲଉଛି।
ଆଁ?
ନମସ୍କାର ମ୍ୟାଡମ, ମୁଁ ଡି ପ୍ରସାଦ। ଆପଣଙ୍କ ନାଁ ଏନ୍ ରୁ ଆରମ୍ଭ ନିଶ୍ଚୟ?
ହଁ, ନନ୍ଦିନୀ। କିନ୍ତୁ ଆପଣ ମତେ କେମିତି ଜାଣିଲେ? ମୁଁ ତ ଆପଣଙ୍କୁ ଜାଣିନି।
Astrology is a science. ମଣିଷକୁ ଦେଖି ତା ଭୂତ, ଭବିଷ୍ୟତ, ବର୍ତ୍ତମାନ ଜାଣି ହୁଏ। ଆଉ ଆପଣଙ୍କର ଏଇ ସୁନ୍ଦର ଚେହେରାକୁ ରେଡ୍ କଲର ମ୍ୟାଚ୍ କରିବ ଆଉ ଖୁବ୍ ସୁଟ୍ ବି କରିବ। ସରି,
Thank you.
ବୁଝିଲ ରୁବି, ଇଏ ହେଉଛନ୍ତି ଜଣେ ଜ୍ୟୋତିଷ ଆଉ ବାସ୍ତୁବିଦ ମଧ୍ୟ। ହଠାତ୍ ସେଇଠି ଦେଖାହେଲେ ତ। ୟାଙ୍କ ନାଁ ହେଉଛି ପ୍ରସାଦ ବାବୁ।
ଇଏ ଆପଣଙ୍କର ନଣନ୍ଦ ବୋଧେ?
ହଁ,
ନଣନ୍ଦଙ୍କର ମ୍ୟାରେଜ ସପିଂରେ ବ୍ୟସ୍ତ ଅଛନ୍ତି।
ଆର ମାସରେ ରୁବିଙ୍କର ବାହାଘର ହବ, ସେଥିପାଇଁ ଆମେ ଦି ଜଣ ମାର୍କେଟିଂ କରିବା ପାଇଁ ଆସିଥିଲୁ। ଆପଣ ଯଦି କିଛି ମାଇଣ୍ଡ ନ କରିବେ, ମୁଁ ଗୋଟେ କଥା କହିଥାନ୍ତି। ଆପଣ ଆମ ଘରୁ କାଲି ଆସିପାରିବେ?
ଓକେ ଓକେ, ମୋ ବିଜି ସେଡ୍ୟୁଲ ଭିତରୁ ସମୟ ବାହାର କରି ମୁଁ ନିଶ୍ଚୟ ଯିବି।
କିନ୍ତୁ ଭାଉଜ।
ଓ ରୁବି, ସେ କଥା ତମେ ବୁଝିପାରିବନି।
ଏଇଟା ମୋର କାର୍ଡ।
ଧନ୍ୟବାଦ, ଆମେ ଏବେ ଆସୁଛୁ। ଚାଲ ରୁବି।
ହଁ, ଚାଲ।
ତମ ନାଁଟା କଣ?
ପ୍ରଶାନ୍ତ ପାତ୍ର।
ପ୍ରଶାନ୍ତ। ହେଲେ ତମକୁ ଦେଖିକି ଲାଗୁଛି ତମେ ଭାରି ଅଶାନ୍ତ।
ରହୁଛି।
ତମ ସ୍ତ୍ରୀ ସହ ଝଗଡା ହଉଥିବ।
ହଉଛି।
ଆଚ୍ଛା, ଆଗରୁ କଣ କରୁଥିଲ?
ବିଲ୍ଡର ଥିଲି।
ହଁ, ବିଲ୍ଡର ଥିଲ। ଏବେ ଅବସ୍ଥା କଣ ଦେଖିଲ? ଟଙ୍କାଟା ସଞ୍ଚୟ କରିପାରୁନଥିବ।
ସତ କହୁଛୁ, କେଉଁଟା କରିବି?
ଅଛି, ପ୍ରତିକାର ଅଛି। ମାସକୁ ମୁଁ 5 ଦିନ ବ୍ରହ୍ମପୁର ଆସେ, ଏବେ ଆଉ 3 ଦିନ ଅଛି। ହୋଟେଲ ମିଡିଷ୍ଟରେ ରହୁଛି, 101 ନମ୍ବର ରୁମରେ। ତମେ ଚାହିଁଲେ ଆସି ଦେଖା କରିପାର। ଏଇ ନିଅ,
ଏ ପଇସା ମୁଁ ରଖିପାରିବିନି ଆପଣଙ୍କଠୁ।
ରଖ।
ପଇସାଟା ରଖିପାରିବିନି ଆପଣଙ୍କଠୁ।
ହଉ, ଠିକ ଅଛି, ଥାଉ।
ନମସ୍କାର।
ନମସ୍କାର ମ୍ୟାଡାମ।
ହୁଁ। ଆରେ ଆପଣ ଆସନ୍ତୁ, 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 ଆପଣ ବସନ୍ତୁ। ଭାଉଜ ଏଠି ପଡ଼ିଶା ଘରକୁ ଯାଇଛନ୍ତି, ମୁଁ ତାଙ୍କୁ ଖାଲି ରିଙ୍ଗ କରିଦଉଛି।
ମିସ୍ ରୁବି, ରୁବି ନା?
ହଁ।
ଗୋଟେ କଥା କହିବି, କିଛି ମନେ କରିବନି? ତମର ଯାହା ସହିତ ମ୍ୟାରେଜ ପ୍ରସ୍ତାବ ଲାଗିଛି, ସେ ପୁଅ ନିଶ୍ଚିତ ଫରେନରେ ରହୁଥିବେ।
ହଁ, ସେ ଦୁବାଇରେ ଜବ୍ କରୁଛନ୍ତି।
ଆଉ ସେ ପ୍ରସ୍ତାବଟି ପୁଅ ଘର ତରଫରୁ ଆସିଛି।
ହଁ, ସେମାନଙ୍କ ତରଫରୁ ହିଁ ପ୍ରପୋଜାଲ ଆସିଥିଲା।
ମୁଁ ଜାଣେ, ଆଉ ଏକଥା ବି ଜାଣେ ତମେ ଏ ବାହାଘର ପ୍ରସ୍ତାବରେ ଖୁସି ନୁହଁ।
ହଁ, ନାଇଁ ମାନେ ଭାଇ ଭାଉଜ ଏଇ ପ୍ରପୋଜାଲରେ ଖୁସି ଅଛନ୍ତି ତ ସେଥିପାଇଁ।
ଆଉ ତମେ ଚାହିଁଲେ ଏ ବାହାଘର ଶେଷ ମୁହୂର୍ତ୍ତରେ କ୍ୟାନସେଲ ହେଇଯାଇପାରେ।
କିନ୍ତୁ ମୁଁ ଚାହିଁଲେ ଇଏ କେମିତି ସମ୍ଭବ?
ଏସବୁର ପ୍ରତିକାର ପାଇଁ ଜ୍ୟୋତିଷ ଶାସ୍ତ୍ରରେ ବ୍ୟବସ୍ଥା ରହିଛି। ଏଇ ନିଅ, ଏଇ ମୁଦିକୁ ସଂକ୍ରାନ୍ତି ଦିନ ଠିକ ରାତି 12ଟାରେ ବାମ ହାତର ଅନାମିକା ଆଙ୍ଗୁଠିରେ ପିନ୍ଧିବ, ଆଉ 10 ଦିନ ପରେ ତାର ଫଳ ଜାଣିପାରିବ। ଏଇ ନିଅ।
କିନ୍ତୁ
ସନ୍ଦେହର ଅବକାଶ ନାହିଁ। ମାର୍କେଟରେ ଏହାର ଦାମ 40,000 ଟଙ୍କା, କିନ୍ତୁ ମୁଁ ତୁମକୁ ମାଗଣାରେ ଦଉଛି। ଧରି ନିଅନ୍ତୁ ଏଇଟା ଗୋଟେ ମୋ ତରଫରୁ ଛୋଟିଆ ଉପହାର। ମନେ କରି ୟାକୁ ବାମ ହାତରେ ପିନ୍ଧିବେ।
ନମସ୍କାର। ସରି, ମୁଁ ଟିକେ ପଡ଼ିଶାରୁ ଚାଲି ଯାଇଥିଲି ତ।
ନମସ୍କାର।
ରୁବି, ତମେ କଫି ଦେଇଛ?
ନା ନା ନା, କିଛି ଦରକାର ନାହିଁ।
ଭାଉଜ, ମୁଁ ନେଇ ଆସୁଛି।
ଆଚ୍ଛା, ଆପଣଙ୍କ ସ୍ୱାମୀ ସରକାରୀ ଚାକିରି କରନ୍ତି ବୋଧେ?
ହଁ, ସିଏ ତ ମାସକୁ ଥରଟିଏ ଆସନ୍ତି, ସବୁବେଳେ ବିଜି।
ଆପଣଙ୍କର ଏ ଘରକୁ ଦେଖି ମତେ ଯାହା ଲାଗୁଛି, ଆପଣଙ୍କ ଫ୍ୟାମିଲିରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେବାକୁ ଯାଉଛି।
Family disturbance?
ହୁଁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବିଶୃଙ୍ଖଳା ହେଇପାରେ। ହଁ, ଆଉ ଏକଥା ବି ଲାଗୁଛି ଆପଣଙ୍କ ସ୍ୱାମୀଙ୍କ ସହିତ ଅନ୍ୟ ଜଣେ ନାରୀର ସମ୍ପର୍କ ବି ଅଛି।
କଣ କହୁଛନ୍ତି ଆପଣ? ତାହେଲେ ସେଥିପାଇଁ
ବ୍ୟସ୍ତ ହବାର କିଛି ନାହିଁ, ତାର ପ୍ରତିକାର ମୋ ପାଖରେ ଅଛି। ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ଆପଣଙ୍କ ଲୁଗା ଗଣ୍ଠିରେ ରହିବେ। ଆପଣଙ୍କ ଯୋଉ କୋଳ ଶୂନ୍ୟ ହେଇଛି 10 ବର୍ଷ ହେଲା, ସନ୍ତାନ ଲାଭ କରିବେ।
ଆପଣ ସତ କହୁଛନ୍ତି?
ହଁ, ଏଇ ନିଅନ୍ତୁ ମୁଦି। ଏ ମୁଦି ଅଷ୍ଟଧାତୁରେ ତିଆରି। ସଂକ୍ରାନ୍ତି ଦିନ ରାତି 12ଟାରେ ବାମ ହାତର ଅନାମିକା ଆଙ୍ଗୁଠିରେ ପିନ୍ଧିବେ। ଦେଖିବେ 10 ଦିନ ଭିତରେ ସୁଫଳ ପାଇବେ।
ଏ ମୁଦିର ଦାମ କେତେ?
ମାର୍କେଟରେ ୟା ଦାମ 40,000 ଟଙ୍କା, କିନ୍ତୁ ମୁଁ ଆପଣଙ୍କୁ ମାଗଣାରେ ଦଉଛି। ଧରି ନିଅନ୍ତୁ ମୋ ତରଫରୁ ଗୋଟେ ଛୋଟିଆ ଉପହାର।
ହେଲେ ଏତେ ଟଙ୍କାର ମୁଦି ଆପଣ ମତେ କାହିଁକି ଦଉଛନ୍ତି?
ଭାବି ନିଅନ୍ତୁ ମୁଁ ଆପଣଙ୍କୁ ପସନ୍ଦ କରେ। ମୋର ସୁନା ଗହଣା ବ୍ୟବସାୟ ଅଛି ତ, ତେଣୁ ପ୍ରତି ମାସରେ ବ୍ରହ୍ମପୁର ଆସେ। କିଛି ଦରକାର ହେଲେ ଆପଣ ମତେ ଫୋନ କରିପାରିବେ।
ହଁ, ରୁବିଙ୍କ ବାହାଘର ପାଇଁ ଆମର ବି କିଛି ସୁନା ଗହଣା କିଣିବାର ଅଛି।
ଆପଣମାନେ କିଛି ବ୍ୟସ୍ତ ହେବେନି। କାଲି ମୋ ଆସିଷ୍ଟାଣ୍ଟକୁ କହିବି କିଛି ବ୍ରାଣ୍ଡେଡ ଜୁଏଲାରୀ ଆପଣଙ୍କ ପାଇଁ ନେଇକି ଆସିବ। ଆପଣଙ୍କର ଯଦି ପସନ୍ଦ ହୁଏ ଆପଣମାନେ ରଖିଦେବେ।
ଆପଣଙ୍କୁ ଧନ୍ୟବାଦ।
ତାହେଲେ ମୁଁ ଆସୁଛି।
ନମସ୍କାର।
ନମସ୍କାର।
ଏ ସୁନା ନୁହେଁ ଆଜ୍ଞା, ସୁନା ପାଣି ଦିଆ। ତମ ଲେଖା 10,000 ଟଙ୍କାରୁ କମ ହବ। ମା, ଆପଣ ତାକୁ 10 ଲକ୍ଷ ଟଙ୍କା ଦେଇଦେଲେ।
ଆରେ ନନ୍ଦିନୀ, 10 ଲକ୍ଷ ଟଙ୍କା ତମେ ଫ୍ରଡକୁ ଦେଇଦେଲ ନା? ଜାଣିଛ କେତେ କଷ୍ଟ କରି ମୁଁ ସେ 10 ଲକ୍ଷ ଟଙ୍କା ରଖିଥିଲି ରୁବିର ବାହାଘର ପାଇଁ, ସେମିତି ଦେଇଦେଲ। ଏସ୍ଆଇ ବୀର ବାହାଦୁର ଘରୁ ପୁଣି 10 ଲକ୍ଷ ଟଙ୍କା ଚୋରି, ଗାୟବ।
ଲୋକଟା ଠକ ବୋଲି ଆମେ ଜମା ବି ଜାଣିପାରିଲୁନି, ସେଥିପାଇଁ ଆମେ ଦି ଜଣ ତାକୁ ଏତେ ଗୁଡେ ଟଙ୍କା ଦେଇଦେଲୁ।
ଚୁପ୍! କିଏ ସେ ଲୋକ? ତା ନାଁ ଜାଣିଛ? କିଏ ସିଏ?
ସିଏ ଖାଲି ତା ଫୋନ ନମ୍ବର ଆଉ ଭିଜିଟିଂ କାର୍ଡଟା ଦେଇଥିଲା।
ତା ନାଁ ଡି
ତା ନାଁ, ତା ନାଁ, ତା ନାଁ? ଓହୋ, ପୁଣି ଡି।
ଦେବୀ ପ୍ରସାଦ।
ଦେବୀ ପ୍ରସାଦ ଆଷ୍ଟ୍ରୋଲୋଜର।
ଏଇଟା ସେଇ ଡି ନୁହଁ ତ? ଡି ଆନନ୍ଦ। ନନ୍ଦିନୀ, ଏ ଫଟୋଟା ଦେଖିଲ, ଏଇଟା ସେଇ ଫ୍ରଡ୍ ନୁହଁ ତ?
ହଁ, ଏଇ ଲୋକଟା, ଏଇ ଲୋକଟା।
Oh my God, you D, I will see you D. ସିଏ ଲୁକଅପ୍ ଚେଞ୍ଜ କରୁ କି ଗେଟଅପ୍ ଚେଞ୍ଜ କରୁ କି ଯାହା ଚେଞ୍ଜ କରିବା କଥା କରୁ, ମୁଁ ତାକୁ ଧରିବି ମାନେ ଧରିବି ଏବଂ ଥାନାରେ ଆଣିକି ଠୁଙ୍କିବି।
ଆଚ୍ଛା, ଆମେ ଶୁଣୁଛୁ ଆପଣ ତାକୁ ଧରିବା ପାଇଁ କଣ ସହର ସହର ବୁଲୁଛନ୍ତି?
ଆଉ ସହର ସହର ବୁଲୁଛି, ଗାଁ ଗାଁ ବି ବୁଲୁଛି, ସବୁଆଡେ ମୁଁ ବୁଲୁଛି। ବର୍ତ୍ତମାନ ମୁଁ ଯାଇଥିଲି ବାଲେଶ୍ୱର, ବାଲେଶ୍ୱରରୁ ଘୁରି ଘୁରି ଆସିଲି ବ୍ରହ୍ମପୁର। ବ୍ରହ୍ମପୁରର ସବୁ ଗଳିକନ୍ଦି ଆଗ ଖୋଜିବି, ତାପରେ ତାକୁ ଧରିବି, ଧରିକି ନେଇକି ଯିବି।
ଆଚ୍ଛା ସାର୍, ଆପଣଙ୍କ ଘରୁ ସେ 10 ଲକ୍ଷ ଟଙ୍କା ଠକେଇକି ନେଇଗଲା, ତ ସେ ବିଷୟରେ ଆପଣ କଣ କହିବେ?
ୱେଲ୍, ତମ କ୍ୱେଶ୍ଚିନ୍ର ଏକ୍ଜାକ୍ଟ ଆନ୍ସରଟା ମୋ ପାଖରେ ନାହିଁ, ବଟ୍ ସେଇ କ୍ଲୁଟା ମୁଁ ନିଶ୍ଚୟ ଖୋଜିବି, ବାହାର କରିବି। ଏଇ ଫ୍ରଡର ଇନଫର୍ମେସନ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଏଇ ଟୋଲ୍ ଫ୍ରି ନମ୍ବରରେ ପୋଲିସକୁ ଇନଫର୍ମ କରିବେ।
ଆନନ୍ଦ ଫ୍ରଡ୍।
ରାଜ, ମୁଁ ତତେ ଛାଡ଼ିବିନି।
ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି ଅଥବା ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस नंबर पर कॉल कर रहे हैं वो या तो पहुंच से बाहर है या अभी बंद है। कृपया बाद में फिर से प्रयास करें। The number you are calling is either
Dad, ମୁଁ ଏବେ ବ୍ରହ୍ମପୁର ବାହାରୁଛି।
ଆରେ,
ବ୍ରହ୍ମପୁର ବର୍ତ୍ତମାନ ହଠାତ୍ କଣ ଦରକାର ପଡିଲା ଲୋ ମା?
ମୁଁ ରାଜକୁ ଖୋଜିବାକୁ ଯାଉଛି।
ତୁ କଣ ପାଗଳି ହେଇଗଲୁ? ଟଙ୍କା 20 ଲକ୍ଷ ଗଲେ ଯାଉ, ଟଙ୍କା ପାଇଁ ବିପଦ ମୁହଁକୁ ମୁଁ ତତେ ଠେଲି ଦେଇ ପାରିବିନି।
ଆରେ ମାମା, ମତେ କଣ ଡାଡଙ୍କ ଭଳି ବୋକା ଭାବିଲ କି?
ରହ, ମୁଁ ମ୍ୟାନେଜରକୁ ତୋ ସାଥିରେ ପଠଉଛି, ଏକା ଯିବାଟା ଠିକ ନୁହଁ।
ଡ୍ୟାଡ୍, ଏଗେନ୍ ରଙ୍ଗ କ୍ୟାଲକୁଲେସନ। ତମେ ଯେମିତି, ତମ ଏମ୍ପ୍ଲୟି ମାନେ ବି ଠିକ୍ ସେମିତି। I will manage, bye.
ଆରେ।
SP Bir Bahadur.
ତମର କେତେ ଟଙ୍କା?
ମୋ ଡ୍ୟାଡଙ୍କର 20 ଲକ୍ଷ ଟଙ୍କା।
ମୋର ବି ନିଜ ମନି ନୁହେଁ, 15 ଲକ୍ଷ ଟଙ୍କା ମୋ ଅଙ୍କଲଙ୍କର।
ମୋର ବି 10 ଲକ୍ଷ।
Hi, I am Liza.
I am Sona.
ମୁଁ Ruby. Hi hi.
Nice to meet you.
ଆସ, ଘର ଭିତରକୁ ଆସ।
ସେ ମୋ ସାଙ୍ଗରେ କିଛି ଠିକ୍ କଲାନି।
ମୋ କ୍ୟାରିୟରକୁ ସେ ବର୍ବାଦ କରିଦେଇଛି।
ଆଗ ନିଅ ଆଉ ମୁଣ୍ଡ ଥଣ୍ଡା କର, ତାପରେ ଭାବିବା କି କଣ କରିବାର ଅଛି। ସିଏ ମତେ ଖାଲି ଠକିନି, ବରଂ ମୋ ଭାଇଙ୍କୁ ଡାଇରେକ୍ଟ ଚ୍ୟାଲେଞ୍ଜ କରିଛି। ଭାଇ ତାକୁ ଆଉ ଛାଡ଼ିବେନି।
ମତେ ଜଣା ଅଛି ତମ ଭାଇ କେମିତିକା ପୋଲିସ ଅଫିସର।
ମୋ କେସ୍ କିନ୍ତୁ ଟିକେ ଅଲଗା। ମୁଁ ହୋଟେଲ ପହଞ୍ଚିଲା ବେଳକୁ ସେ ହୋଟେଲ ଛାଡ଼ିକି ଚାଲି ଯାଇଥିଲା।
ସେଇଥିପାଇଁ ତ ଭାଇଙ୍କ ପ୍ରେଷ୍ଟିଜରେ ଆଞ୍ଚ ଆସିଛି। ସିଏ ତାକୁ ଏବେ ଆଉ ଛାଡ଼ିବେନି।
100% ଗ୍ୟାରେଣ୍ଟି ଦେଇ କହୁଛି, ତମ ଭାଇଙ୍କ ଉପରେ ଡିପେଣ୍ଡ କରି କିଛି ବି ଲାଭ ନାହିଁ, ବରଂ ଆମକୁ କିଛି କରିବାକୁ ହବ।
ଆମକୁ କିଛି କରିବାକୁ ପଡିବ?
ଆମେ ଚାହିଁଲେ ବହୁତ କିଛି କରିପାରିବା। ମିଲାଅ ହାତ। ଏ ଲିଜା, ଦେଖ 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 ତାକୁ। ଫଲୋ କଲ ତାକୁ। ହାତ ପାଖରେ ଥାଇକି ନା ସିଏ ଆଜି ଆମ ହାତରୁ ଖସିଗଲା।
ସେ ବୋଧେ ଆମକୁ ଦେଖିଦେଇଛି ନା କଣ?
ତା ଗାଡି ନମ୍ବର ନୋଟ୍ କରିଛ ନା?
ଧେତ୍, ଟେନସନରେ ମୁଁ ପୁରା ଭୁଲିଗଲି ତା ଗାଡି ନମ୍ବରଟା ନୋଟ୍ କରିବାକୁ।
ତାମାନେ ଏ ଟାଉନରେ ସେ ନିଶ୍ଚିନ୍ତ ଅଛି।
ଯଦି ସିଏ ଏଇ ଟାଉନରେ ଥିବ ଆଉ ଆମକୁ ଦେଖିଥିବ, ତାହେଲେ ସିଏ ଏଠୁ ଖସିଯିବାକୁ ନିହାତି ଚେଷ୍ଟା କରିବ। ଆମକୁ ଜଲ୍ଦି କିଛି କରିବାକୁ ପଡିବ।
ଏଇ। ଓହ୍ଲା।
ଏଇଟା ତୋର ପୁଣି କୋଉ ଲୀଳା କ୍ଷେତ୍ର?
ଚୁପଚାପ ମୋ ସାଙ୍ଗରେ ଚାଲ।
ଚାଲନା ଛେନାଗୁଡ଼, ତୋ ବୁଦ୍ଧିରେ ମୋର ପଡିବାର ନାହିଁ। ବହୁତ ତୋ ବୁଦ୍ଧିରେ ପଡିଲି, ତୋ ବୁଦ୍ଧିରେ ପଡିଲି ଯେତିକି କିଳା ନେଲି ସେତିକି। ଆଉ ତୋ ବୁଦ୍ଧିରେ ପଡିବାର ନାହିଁ, ସିଧା ଗାଁକୁ ଚାଲିଲି।
ଚାଲ ବେ।
ମାରୁଛୁ କଣ?
ହାଏ ପ୍ରକାଶ।
ଆରେ ରୁବି, ବହୁତ ଦିନ ପରେ।
ହଁ, ଇଏ ହେଲେ ମୋ ଫ୍ରେଣ୍ଡ ଲିଜା ଆଉ Sona.
Hi, hello, please sit.
Hello, thank you.
Thank you.
Actually Prakash, ତମଠୁ ମତେ ଗୋଟେ ହେଲ୍ପ ଦରକାର ଥିଲା।
କି ପ୍ରକାରର ହେଲ୍ପ?
ଗୋଟେ ଫୋନ ନମ୍ବରଟା ଟିକେ ଟ୍ରେସ୍ କରିଦବ?
ବାଇ ଦ we, ମୁଁ ଜଣେ software engineer, not a hacker.
ଆରେ ବାବା, ମୁଁ ଜାଣିଛି, ହେଲେ କଥା କଣ କି ଆମମାନଙ୍କଠୁ ଗୋଟେ ଫ୍ରଡ୍ ନା ବହୁତ ଟଙ୍କା ଠକି ନେଇଛି। ପ୍ଲିଜ ପ୍ରକାଶ, ପ୍ଲିଜ ଆମକୁ ଟିକେ ହେଲ୍ପ କର ନା, please.
Okay, I will try. ଆଚ୍ଛା, ତାର କିଛି ମୋବାଇଲ ନମ୍ବର ଅଛି କି?
ହଁ, ତା ନମ୍ବର ତ ଅଛି, କିନ୍ତୁ ସେଟା ସୁଇଚ୍ ଅଫ୍ କହୁଥିଲା।
ଠିକ ଅଛି, ତମେ ସେ ନମ୍ବର ଟିକେ ଡାଏଲ କଲ।
ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ଅପହଞ୍ଚ ଦୂରତାରେ
ହଉ, ତୁ ତା ନମ୍ବର ଟିକେ ଦେଲୁ।
ହଁ, ତା ନମ୍ବର 9861023458।
ଅଛି ଅଥବା ସୁଇଚ୍ ଅଫ୍ ଅଛି। ଦୟାକରି ପରେ ଚେଷ୍ଟା କରନ୍ତୁ।
କଣ ହେଲା,
9861023458।
Switch off କହୁଛି।
ଲାଗୁନି? ରୁହ, ମୁଁ ଟ୍ରାଏ କରୁଛି।
Off ଅଛି।
ମୁଁ ହବ କରିବ ଏତିକି। ଓ ହେଇବ, ମୁଁ ପେଣ୍ଟ ପିନ୍ଧିଛି, ମୁଁ ଭାବୁଛି କିଛି। ମୁଁ ତ ଏଠି ସବୁ କାମ କରିବି ଆଉ ମୁଁ ତ କ୍ଲର୍କ ଆଉ ତା ସ୍ତ୍ରୀ ଯେମିତି ମୁଁ ତା ସ୍ତ୍ରୀ। ଘର ସଫା କରିବି, ଇଏ କରିବି, ସିଏ କରିବି, ଯତ୍ନ ନାହିଁ। ଗୋଟେ ତକିଆ ଖୋଳ ଭଲ ଥିଲା, ତାକୁ ଗୋବର କନା ଭଳିଆ କରିସାରିଲାଣି। ଗୋଟା କଟକରେ ପଳେଇଛି, ଆଉ ଗୋଟେ ତକିଆ ଖୋଳ କେନ୍ଦ୍ରାପଡ଼ାରେ। ଖାଲି ଫ୍ଲାଟ ଚେଞ୍ଜ କରୁଛି ବିଲେଇ ଛୁଆ ଭଳିଆ, ଏଠିକି ଯା ସେଠିକି ଯା। ଓ ହେଇବି, ମୋବାଇଲ କୋଉଠି ରଖିଛି? ମୋବାଇଲଟାକୁ ତକିଆ ଭିତରେ ରଖିଛି, କଣ ଗୋଟେ ଖେଳ ଚଲେଇଥିବ ଆଉ। ସୁଇଚ୍ ଅଫ୍ କରିଛି। ହଁ, ଖୋଲିଲା, ଦୋକାନ ଖୋଲିଲା।
ତା ଫୋନ ଲାଗିଲା, ତା ଫୋନ ଲାଗିଲା। ନମ୍ବରଟା ଟ୍ରେସ୍ କର। Hello, hello, hello.
Hello, आप जिस नंबर पर बात करने चाहते हैं वो अभी कवरेज एरिया के बाहर में है। कृपया थोड़ी देर के बाद कॉल कीजिए।
Yes, got it.
Thank you, thank you so much Prakash.
ସେ ଟୋକା ଏବେ ଅଶୋକନଗର ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ରହୁଛି।
ଠିକ ଅଛି, ମୁଁ ଆସୁଛି। ଚାଲ ଚାଲ, Bye Prakash.
Thank you.
Bye bye
Thank you so much.
Bye.
bye.
ଆରେ, ଏ ମୋବାଇଲଟା ଏଠିକି କେମିତି ଆସିଲା?
ମୋବାଇଲର ଗୋଡ ଥିଲା ତ ଚାଲିକି ପଳେଇ ଆସିଲା। ଗୋଟେ ଭିଆଇପିଟା ତ କେମିତି ଆସିଲା?
ଅନ୍ କରିଦେଇଛୁ?
ଅନ୍ କରିଦେଇଛୁ।
ବେକାରିଆ ଲୋକଟା,
ତୁ ଖାଲି ଗେଟଅପ୍ ଚେଞ୍ଜ କରୁ, ଲୁକ୍ ଚେଞ୍ଜ କରୁ, ମୁଁ ଆଉ ଭଏସ ଚେଞ୍ଜ କରିପାରିବିନି।
ବାଜେ ପିଲାଟା କିବେ।
ତୁ ବାଜେ ପିଲା ନା ମୁଁ ବାଜେ ପିଲା? ଦେବି।
ଏଇ ଆପାର୍ଟମେଣ୍ଟଟା।
ଆଉ ମାରନି, କାଟୁଛି, ପ୍ଲିଜ ପ୍ଲିଜ ମାରନି ପ୍ଲିଜ।
ତତେ କୋଉଠି ଦେଖିଲା ଭଳି ଲାଗୁଛି।
ସ୍ୱପ୍ନରେ ଦେଖିଥିବ।
ଆବେ ତୁ ନା ସେଦିନ ଲୋକେସନ ହଣ୍ଟିଂରେ ଡ୍ରାଇଭର ଆଉ ଗେଷ୍ଟ ହାଉସରେ କେୟାରଟେକର ହେଇ ମୋ ସାମ୍ନାକୁ ଆସିଥିଲୁ।
ଆଉ ତୁ ନା ସେଦିନ ସେ ନକଲି ଗହଣା ନେଇକି ସେ ଦେବର ଆସିଷ୍ଟାଣ୍ଟ ହେଇକି ଆସିଥିଲୁ
ନା ନା, ହଁ,
ନା? ଏବେ ଭାଇଙ୍କୁ ଫୋନ କରିବି, ଦେଖିବୁ।
ଭାଇ କିଏ?
ଥାନାରେ ନେଇକି ଦିଟା ଠୁଙ୍କି ଦେଲେ ନା ସବୁ କିଛି ମନେ ପଡିଯିବ।
Police, police.
ଚୁପ୍! ଏବେ କହ, ତୋ ଗୁରୁର ଘର କୋଉଠି?
ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସବୁବେଳେ ରହୁଛି ସେ।
ଆରେ ତାକୁ ହେଇନି, ତାକୁ ଆହୁରି ଦରକାର।
ମୋ ଆଖି ଛୁଉଁଛି।
ଚୁପ୍!
ରୁହ ରୁହ, ତାକୁ ଏମିତି ପାରି ହବନି। ତାକୁ ବୋଧେ ଭୋକ ଲାଗୁଛି। କଣ ଖାଇବୁ? ନେ, ଭଲସେ ଖା।
ଆବେ ଡ୍ରିଙ୍କ କରିବୁ? ଶୁଣ, ସତ କହ, ତା ପ୍ରପର ଘରଟା କୋଉଠି?
ସାତଶଙ୍ଖ ବୀର ପୁରୁଷୋତ୍ତମପୁର।
ଏଇ,
ମତେ ତମମାନେ କୁଆଡେ ନେଇକି ଯାଉଛ?
ତୋ ଗୁରୁର ଗାଁକୁ।
ମୋ ଗୁରୁର ଗାଁକୁ? ହଁ, ତମେମାନେ ତାକୁ ଯେତେ ଚେଷ୍ଟା କଲେ ବି ଖୋଜିକି ପାଇବନି,
କାହିଁକି?
କାରଣ ସିଏ ତମମାନଙ୍କ ଠାରୁ ଆଉ ଗୋଟେ ସୁନ୍ଦର ଝିଅକୁ ବହୁତ ଭଲ ପାଏ। ସିଏ ଗୋଟିଏରେ ଗୋଟିଏ, ତମମାନଙ୍କ ଠାରୁ ସିଏ ବହୁତ ସୁନ୍ଦର।
ପ୍ରିୟା, ରୁହ ପ୍ରିୟା। ହଁ, ଆଉ ପାରିବିନି ବାବା। ଓହ ଓହ, ଆସ ଯିବା।
ଦେ ପ୍ଲିଜ, ମୁଁ ଆଉ ଚାଲିପାରିବିନି,
ଆରେ ଏତିକିରେ ଥକିଗଲ? ହଁ,
ମୁଁ ଆଉ ପାରିବିନି,
ଓହୋ, ସେଇଠି ବସିବା ଚାଲ, ଆସ। ପ୍ରିୟା, ପୁଣି କଣ ହେଲା ଯେ?
ମତେ ବହୁତ ହାଲିଆ ଲାଗୁଛି।
ଓ ଓକେ।
ମୁଁ ଗୋଟେ କଥା କହିବି, ତମ ବିନା ନା ମତେ ଜମାରୁ ଭଲ ଲାଗୁନି।
ହୁଁ,
ମତେ ତମ ଘରକୁ ନେଇଯାଅ ନା।
ମୁଁ ଗୋଟେ ଗରିବ ପୁଅ, ତମେ ଗେଲ ବସରରେ ବଢିଥିବା ଗୋଟେ ଝିଅ।
ତ କଣ ହେଲା?
ତମେ ମୋ ମାଟି କୁଡ଼ିଆରେ ରହିପାରିବ?
କାହିଁକି ନୁହେଁ, ମୁଁ ତ ତମ ଘରେ ରହିପାରିବି।
ତୁମ ଉପରେ ମୋର ନିଜଠାରୁ ବି ଅଧିକ ଭରସା ଅଛି। ହେଲେ ତୁମ ବାପା ରୁଦ୍ରପ୍ରତାପ, ସେ କଣ ମାନିବେ?
ମାନିବେନି କାହିଁକି?
ପ୍ରିୟା, ଶୀଘ୍ର ଆସି ଗାଡିରେ ବସ। ଆବେ, ସେ ଟୋକାକୁ ସବକ ଶିଖାଅ, ତାପରେ ଘରକୁ ନେଇକି ଆସ।
ପ୍ରିୟା, ପ୍ରିୟା, ପ୍ରିୟା,
ତାପରେ କଣ ହେଲା?
ଆବେ ସିଏ ମୋ ଝିଅଟି, ମୋ ଝିଅ, ରୁଦ୍ର ପ୍ରତାପ ସିଂର ଝିଅ। ବାମନ ହେଇ ଚନ୍ଦ୍ରକୁ ହାତ ବଢଉଛୁ?
ମୁଁ ତାକୁ ଭଲ ପାଏ।
ହଟ ବେ! ତୋ ଭଳି ଗୋଟେ କାଙ୍ଗାଳି ହାତରେ ମୋ ଝିଅକୁ କେବେ ଟେକି ଦେବିନି। ନା ନା, କେବେ ନୁହଁ। ତତେ ଗୋଟିଏ ବର୍ଷ ସମୟ ଦେଲି, ଗୋଟାଏ ବର୍ଷ 12 ମାସ।
365 ଦିନ। ଏଇ ସମୟ ଭିତରେ ତୁ ଯଦି ମୋର ସମାଜକନ୍ଦ ହେଇଯାଉ, ମୁଁ ଏଇ ରୁଦ୍ର ପ୍ରତାପ ସିଂ ସମସ୍ତଙ୍କ ସାମ୍ନାରେ କହୁଛି, ମୋ ଝିଅର ହାତ ମୁଁ ନିଜେ ତୋ ହାତରେ ଦେଇଦେବି। ଆଉ ଯଦି ତା ତୁ ନ କରିପାରୁ, ତାହେଲେ କହିଦଉଛି ଆଜି ଏ ଅଗଣା କଣ, ଏ ଗାଁର ସୀମା ବି ମାଡ଼ି ପାରିବୁନି। ତାକୁ ଖୋଲି ଦିଅ ରେ, ଖୋଲି ଦିଅ।
ଦେବ, ଦେବ, ଦେବକୁ ଛାଡ଼ି ଦିଅ ପ୍ଲିଜ।
ପ୍ରିୟା, ଭିତରକୁ ଚାଲ।
ଆରେ ତୁ, ଆରେ ଏତେ ଡେରି କଣ କଲୁ?
ବୋଉ,
ବ ବ, ମୋ ପାଖରେ ବ, ବ ଟିକେ ମୋ ପାଖରେ ବ। କିରେ, ତୋ ମୁହଁ ଶୁଖି ଯାଇଛି କାହିଁକି? କଣ ହେଇଛି ତୋର?
କାଇଁ ନାହିଁ ତ, ମୋର କିଛି ହେଇନି।
ମତେ ଲୁଚଉଛୁ? ଆରେ ମୁଁ ପରା ତୋ ବୋଉ, ମୋ ଆଖି କି ଅଛପା ରହିବ? ତୁ ନିଶ୍ଚୟ ପ୍ରିୟା ସହିତ କଳି କରିଛୁ, ସତ କହିଲୁ? ଆଉ ସେ ବି 2 ଦିନ ହେଲାଣି ଏଠିକି କାହିଁକି ଆଉ ଆସିନି?
ପ୍ରିୟା ପ୍ରିୟା କାହିଁକି ହଉଛୁ? ସେମାନେ ହେଲେ ବଡ ଲୋକ, ତାଙ୍କ ପାଖେ ଟଙ୍କା ଧନ ସମ୍ପତ୍ତି ଅଛି, ତାଙ୍କ ସହିତ ଆମେ ସମାନ ହେଇପାରିବାନି। ମୁଁ ତାକୁ ମନା କରିଦେଇଛି, ସେ ଆଉ ଆସିବନି।
କଣ କହିଲୁ? ତୁ ତାକୁ ମନା କରିଦେଇଛୁ? ଏମିତି କାହିଁ କଲୁ ରେ ବାବା? କଣ ପାଇଁ ଏମିତି କଲୁ?
ବୋଉ, ବୋଉ, ତୋର କିଛି ହବନି ବୋଉ। ତୁ ବୋଉ ମନ ଦୁଃଖ କରନା, ମୁଁ ତୋର ସବୁ ଇଚ୍ଛା ପୂରଣ କରିବି ବୋଉ। ତୁ ଆଉ ମନ ଦୁଃଖ କରନା। ତୁ ଶୋଇଲୁ, ଶୋଇପଡ, ଶୋଇପଡ ବୋଉ। ତୁ ବ୍ୟସ୍ତ ହନି, କିଛି ହବନି, କିଛି ହବନି, ତୁ ଶୋଇପଡ, କିଛି ହବନି, କିଛି ହବନି।
ତାପରେ କଣ ହେଲା?
ଓଇ, କଣ ଏତେ ତରତର ହେଇକି? ଏ ଦୁଗୁନା, ଏଠି ହେଲୁ, ସାଇକେଲଟା ବାପାକୁ ଦେଲୁ। ଖାଲି ବୁଲୁଛି, ଯାଉନୁ ପଢିବୁ। ଖେଳ କଣ ହଉଛି? ଯାବେ। କଣ ପାଇଁ ଡାକିଥିଲୁ, କଣ ପାଇଁ?
ସାଙ୍ଗ, ଗୋଟେ କଥା କହିବି?
ହଁ,
ଚାଲ ଆମେ ଭୁବନେଶ୍ୱର ଯିବା।
ଭୁବନେଶ୍ୱର ଚାଲିଯିବା। ଘରେ ମାଉସୀ ଏକା, ଭୁବନେଶ୍ୱର ଚାଲିଯିବା। ପାଗଳଟା ନା କଣ?
ବୋଉ କଥା ତୁ ଚିନ୍ତା କରନା, ସୁନନ୍ଦା ମାଉସୀକୁ କହିଛି ସେ ବୋଉର ଦେଖାଶୁଣା କରିବ।
ମୁଁ ବୁଝିପାରୁନି, ସବୁବେଳେ ତୁ ଭୁବନେଶ୍ୱର ଚାଲିଯିବା, ଭୁବନେଶ୍ୱର ଚାଲିଯିବା। ଭୁବନେଶ୍ୱର ଗଲେ ଲାଭଟା କଣ?
ଆରେ ମତେ ପଇସା ରୋଜଗାର କରିବାକୁ ପଡିବ ବୋଉର ଅପରେସନ କରିବା ପାଇଁ, ଆଉ ପ୍ରିୟାର ବାପାକୁ ଦେଖେଇ ଦେବାକୁ ପଡିବ ଯେ ମୁଁ ବି ପଇସା ରୋଜଗାର କରିପାରେ।
ଶୁଣ, ମୁଁ ବି ଅଛି। ତୋ ସାଙ୍ଗ ଚେଣ୍ଟି କଣ ମରିଗଲା? ମୁଁ ବି ତୋ ସହ ଯିବି। ଡନ୍।
ଧନ୍ୟବାଦ ଚିଣ୍ଟି, ତୁ ହିଁ ମୋ ଭଲ ସାଙ୍ଗ।
ଏଇ, ପ୍ରିୟା ଆସୁଛି, ତୁ ଜଲ୍ଦି ଆ, ବସଷ୍ଟାଣ୍ଡରେ ଦେଖା ହବା।
ହଁ ହଁ ହଁ।
ମୁଁ ଆସୁଛି।
ଦେବ, ଦେବ, ମୁଁ କେବେ ବି ଭାବିନଥିଲି ବାପା ତମ ସାଙ୍ଗରେ ଏମିତି ବ୍ୟବହାର କରିବେ ବୋଲି। ବାପାଙ୍କ ତରଫରୁ ମୁଁ କ୍ଷମା ମାଗି ନଉଛି, ମତେ କ୍ଷମା କରିଦିଅ।
ନା ପ୍ରିୟା, ତମେ ମତେ କ୍ଷମା ମାଗିବା ଦରକାର ନାହିଁ। ସେଦିନର ସେ ଘଟଣା ପରେ ମୁଁ ଜୀବନରେ କିଛି କରିକି ଦେଖେଇବାର ନିଷ୍ପତ୍ତି ନେଇଛି।
ତେବେ ତମେ କଣ କରିବାକୁ ନିଷ୍ପତ୍ତି ନେଇଛ?
ମୁଁ ଆଜି ଭୁବନେଶ୍ୱର ଚାଲି ଯାଉଛି ପ୍ରିୟା।
ହେଲେ ଆମ ଭଲ ପାଇବା?
ଆମ ଭଲ ପାଇବା ପାଇଁ ତ ଏ ନିଷ୍ପତ୍ତି ନେଇଛି।
ମୁଁ ତମ ବିନା ଏକୁଟିଆ କେମିତି ରହିବି? ମତେ ବି ତମ ସାଙ୍ଗରେ ନେଇ ଚାଲ।
ମୁଁ ଖୁବ୍ ଶୀଘ୍ର ଆସିବି ପ୍ରିୟା। ବୋଉକୁ ତମ ଭରସାରେ ଛାଡ଼ି ଦେଇକି ଯାଉଛି, ତାର ଯତ୍ନ ନବ। ମୁଁ ଆସୁଛି ପ୍ରିୟା।
ଦେବ ଶୁଣ।
ତାପରେ ଆମେ ଦି ଜଣ ଭୁବନେଶ୍ୱର ଚାଲି ଆସିଲୁ। ବାସ୍। ବୁଝିଲୁ ସାଙ୍ଗ, ଏ ସହରକୁ ବହୁତ ଲୋକ ଆସନ୍ତି ନିଜର ସ୍ୱପ୍ନ ନେଇ, ଠିକ ତୋ ଭଳି। ଆଉ ବହୁତ ଲୋକ ଆସନ୍ତି ନିଜର ଆଶା ନେଇ। କିଛି ଲୋକଙ୍କର ସ୍ୱପ୍ନ ପୂରଣ ହୁଏ, କିଛି ଲୋକଙ୍କର ସ୍ୱପ୍ନ ପୂରଣ ହୁଏନି। ବେଇମାନ ସହରଟା। ତେଣୁ ମୋ ମତରେ ଏଠି ନ ରହି ଗାଁକୁ ଯିବାଟା ବହୁତ ଭଲ ହବ।
ନା, ମୁଁ ଗାଁକୁ ଯିବିନି।
ପାଗଳଟା ନା କଣ? ଆରେ ଏଠି ଘର ଭଡା ଦେଇପାରୁନୁ, ଖାଇବାକୁ ଠିକ ସମୟରେ ଖାଇପାରୁନୁ, ଖରାପ ଲାଗୁନି ତତେ? ଏମିତି ଅଖିଆ ଅପିଆ ଏଠି ରହିବା ଅପେକ୍ଷା ଗାଁକୁ କାହିଁ ନ ଯିବା?
ଏ ମହଲା ମାନଙ୍କୁ ତୁ ଦେଖୁଛୁ, ଆଉ ଏ ଦାମିକିଆ କାର ସବୁକୁ ଦେଖୁଛୁ? ତୁ ଜାଣିଛୁ ଏ ମହଲ ମାନଙ୍କରେ ରହୁଥିବା ମଣିଷମାନେ ଆଉ ଏ ଦାମିକିଆ ଗାଡି ଚଢୁଥିବା ଲୋକମାନେ ଆମରି ପରି ସ୍ୱପ୍ନ ନେଇ ଦିନେ ଗାଁରୁ ସହରକୁ ଆସିଥିଲେ, ବୁଝିଲୁ?
ସେମାନେ ଲଟେରୀ ଜିତିଥିବେ, ନହେଲେ କା ତଣ୍ଟି କଟିକି ଗାଡି ମଟର ସବୁ କିଣିଥିବେ।
ଠିକ କହିଛୁ ତୁ। କାହାର ଗଳା ନ କାଟିଥିଲେ ଏମାନେ ଏତେ ବଡ ଆଜି ହେଇନଥାନ୍ତେ।
ତେବେ ତୁ କଣ କହୁଛୁ, ଆମେ କଣ କରିବା?
ଏ ଧଳା ହାତୀ ମାନଙ୍କ ପଇସାରେ ଆମେ ବଡ ଲୋକ ହବା।
ତୋ ମୁଣ୍ଡ ଠିକ ଅଛି ତ?
ସେଥିରେ କିଛି ପାପ ନାହିଁ କି ଅପରାଧ ନାହିଁ।
ତାପରେ କଣ ହେଲା ମୁଁ ଜାଣିଛି।
ସେ ଆମମାନଙ୍କଠୁ ଏତେ ଟଙ୍କା କାହିଁକି ଠକି ନେଲା?
ପ୍ରକୃତରେ ତା ବାପା ମାଙ୍କର କିଛି ପିଲାପିଲି ନଥିଲା। ଲକ୍ଷେ ଶିବ ପୂଜା କରି ତା ବାପା ମା ତାକୁ ପାଇଥିଲେ।
ନେ ଏ ପୁଡ଼ିଆ ନେ, ଆକୁ ରାତିରେ ଶୋଇଲା ପୂର୍ବରୁ ଖାଇବ। ଖଟା ଆଉ ଆମ୍ବିଳା ଜିନିଷ ଖାଇବନି। 7 ଦିନ ପରେ ମତେ ଆସି ଦେଖା କରିବ, ହେଲା? ଯା।
ତା ବାପାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା।
ବାପା, ମୁଁ ବଡ଼ ହେଲେ ଆପଣଙ୍କ ପରି ରୋଗୀଙ୍କ ସେବା କରିବି।
ଭଲ ଭଲ।
ଜୀବନଟା ସାରା ତ ପରର ସେବା କରି ଚାଲିଛ, ନିଜ କଥା କେବେ ଭାବିଛ?
ଆରେ ନିଜ କଣ ପର କଣ, ସବୁ ତ ଭଗବାନଙ୍କର ସନ୍ତାନ। ମାନବ ସେବା ହିଁ ମାଧବ ସେବା। ସେ ମାଧବ କଣ ଆମ ସଂସାର କଥା ବୁଝିବେନି?
ଆଉ ଆମ ପୁଅ ଦେବ, ତା ଭବିଷ୍ୟତ କଥା କେବେ ଭାବିଛ? ଆରେ ସେ କଣ ତମରି ପରି ହବ?
ତା ଭବିଷ୍ୟତ କଥା ଆଜିଠାରୁ କଣ ଭାବିବି? ମୋର ବହୁତ ସ୍ୱପ୍ନ ଅଛି ଦେବକୀ। ଏଇ ଗାଁରେ ମୁଁ ଗୋଟେ ଡାକ୍ତରଖାନା କରିବି। ଗାଁ ଲୋକେ ଯୋଉ ରୋଗରେ ହନ୍ତସନ୍ତ ହଉଛନ୍ତି ସେଥିରୁ ସେ ମୁକ୍ତି ପାଇବେ। ଯଦି ମୋ ଜୀବନ ଥିବା ଭିତରେ ମୁଁ ଏ ସ୍ୱପ୍ନ ପୂରଣ କରିପାରିବିନି, ତାହେଲେ ମୋ ପୁଅ ନିଶ୍ଚୟ ପୂରଣ କରିବ ଦେବକୀ। ମୋ ପୁଅ ଦେବ ନିଶ୍ଚୟ। ଦେବକୀ, ମୋ ଛାତିଟା କଣ ହେଇଯାଉଛି, ମୋ ଛାତିଟା କଣ ହଉଛି ମୁଁ ଜାଣିପାରୁନି।
ଏ ଶୁଣ, ପାଣି ଟିକେ ଆଣିଲୁ। ପାଣି।
ପ୍ରିୟା, ବୋଉ।
ପ୍ରିୟା, ଏତେ ରାତିରେ? ଆ ବ। କାହିଁକି ଏଠି ମାୟା ଲଗେଇଛୁ କହିଲୁ? ତତେ ଘରକୁ ବୋହୂ କରିକି ଆଣିବାର ଆଶା ମୋର ପୂରଣ ହବନି। ମୁଁ ଆଉ ବଞ୍ଚିବିନି ରେ ମା।
ଛି, ସେମିତି କାହିଁକି କହୁଛନ୍ତି? ଆପଣଙ୍କ ପୁଅ ଆସିଲେ ସବୁ ଠିକ ହେଇଯିବ।
କାହିଁକି ମତେ ଋଣୀ କରିଦଉଛୁ କହିଲୁ? ମାଉସୀ, ରାତି ବହୁତ ହେଲାଣି, ମୁଁ ଏଥର ଆସୁଛି।
ପ୍ରିୟା, କୁଆଡେ କୁଆଡେ ଯାଇଥିଲୁ ଏତେ ରାତିରେ? ମୁଁ ପଚାରୁଛି ପରା, କୁଆଡେ ଯାଇଥିଲୁ?
ଦେବକୀ ମାଉସୀଙ୍କ ଘରକୁ, ତାଙ୍କ ଦେହ ଭଲ ନାହିଁ।
ଚୁପ୍ କର। କେତେ ଥର କହିଛି ନା ସେ ଘରର ମାୟା ଛାଡ଼ିଦେ। ତୁ କଣ ଭାବୁଛୁ ସେ ଟଙ୍କାଟା ଫେରି ଆସିବ? କାହା ଆଗରେ ଭାଷଣ ମାରିବାଟା ଭାରି ସହଜ କଥା, ହେଲେ ଟଙ୍କା ଅର୍ଜନ କରିବାଟା କାଠିକର ପାଠ। ତେଣୁ ମୁଁ ଯୋଉଠି ଠିକ କରିଛି ତୁ ସେଇଠି ବାହାବୁ।
ନାଇଁ ବାପା, ମୁଁ କୋଉଠି ବାହା ହେବିନି। ଦେବ ଫେରିବା ଯାଏ ଅପେକ୍ଷା କରିବି।
ଚୁପ୍ କର, ମୋ ମୁହଁରେ ଜବାବ ଦଉଛୁ।
ଆରେ କଣ କରୁଛ ତମେ? ପାଗଳ ହେଇଗଲ ନା କଣ? ତମେ ଭୁଲି ଯାଉଛ ଯେ ତମ ଝିଅ ଏବେ ବଡ ହେଇଗଲାଣି।
ତମରି ପାଇଁ ଆଜି ସେ ମୋ ମୁହଁ ଉପରେ ଜବାବ ଦଉଛି। ହଟ୍! ମା ଝିଅ ଗୋଟେ ତାମସା ଲଗେଇଛ।
ତୋ ଗୁରୁ ଭଳିଆ ତୋର ବି 10ଟା ନା ଅଛି?
ନାଇଁ, ଆକ୍ଚୁଆଲି ବେବି, ମୋର ଗୋଟିଏ ନାଁ, ମୋ ନାଁ ହେଲା ଚିଣ୍ଟି।
ଏଇ, ତାପରେ କଣ ହେଲା?
ତାପରେ ହୁଁ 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 ଉଫ୍। ହୁଁ। ଚାଲ ବାବା, ଖସିଯା।
କ୍ୟାନ୍ସର ହସ୍ପିଟାଲ ପାଇଁ ତମ ପ୍ରପୋଜାଲ ଠିକ୍ ଅଛି, କିନ୍ତୁ ଏତେ ଗୁଡ଼ିଏ ଟଙ୍କା ଏକାକୀ କ'ଣ ଆରେଞ୍ଜ କରିପାରିବ?
ଚେଷ୍ଟା କରିବି ସାର୍, ନିଶ୍ଚିତ ମୁଁ ସଫଳ ହେବି, ସେ ବିଶ୍ୱାସ ମୋର ଅଛି।
କିନ୍ତୁ ଦେବ, ତମେ ଗୋଟେ କଥା ଭୁଲି ଯାଉଛ, ତମ ମା ଜଣେ କ୍ୟାନ୍ସର ପେସେଣ୍ଟ ଆଉ ସେ ମୋ ଟ୍ରିଟମେଣ୍ଟରେ ଅଛନ୍ତି।
ନାଇଁ ସାର୍, ମୁଁ କିଛି ବି ଭୁଲିନି, ତାଙ୍କରି ପାଇଁ ତ ମୁଁ ଏସବୁ କରୁଛି।
ତାଙ୍କୁ ଇମିଡିଏଟ୍ ନେଇ ଆସ, ଅପରେସନ କରିଦେବା।
ହଁ ସାର୍, ମୁଁ ନେଇକି ଆସୁଛି। ମଉସା, କଣ ହେଇଛି?
ବୋଉ ତୋର ଚାଲିଗଲା ରେ ଦେବୁ।
ମାଉସୀ ତମକୁ ବହୁତ ଖୋଜୁଥିଲେ। ଏତେ ଦିନ ଯାଏଁ ତମେ କୁଆଡେ ଥିଲ ଦେବ? କେତେ ଆଶା କରିଥିଲେ ସେ, ତମେ ତାଙ୍କୁ ନେଇ ଅପରେସନ କରିଥାନ୍ତ, ସେ ଗୋଟେ ନୂଆ ଜୀବନ ପାଇଥାନ୍ତେ। କେତେ ବିକଳ ହଉଥିଲେ ଜାଣିଛ? ଦେବ, ଦେବ, ଦେବ ଶୁଣ। ଦେବ, ଦେବ, ଆରେ କବାଟ ଖୋଲ।
ଏ ରଖ ଏ ଘରର ଚାବି, ଆଉ ଏ ବ୍ୟାଗଟା ରଖ।
ମତେ ଏସବୁ କାହିଁକି ଦଉଛ ତମେ?
ଏ ଘର ସହିତ ଯୋଉ ସମ୍ପର୍କର କ୍ଷୟଟା ଥିଲା, ସେ କ୍ଷୟଟା ଛିଣ୍ଡି ଯାଇଛି। ମୁଁ ଯାଉଛି, ପୁଣି କେବେ ଫେରିବି ଠିକ୍ ନାହିଁ।
ତମେ କଣ ପାଗଳ ହେଇଗଲ କି? ମାଉସୀ ଚାଲିଗଲେ ବୋଲି ଏ ଘର, ଏ ଗାଁ ସମସ୍ତଙ୍କ ସହିତ ସମ୍ପର୍କ ତୁଟେଇ ଦବ? ନିଜର ବୋଲି ଏଠି କେହି ନାହାନ୍ତି ତମର। ତମେ ଜାଣିଛ ତମେ ଚାଲିଗଲା ପରେ ପ୍ରତିଦିନ ପ୍ରତ୍ୟେକଟି ମୁହୂର୍ତ୍ତ ତମ ବିନା ମୁଁ କେମିତି ଛଟପଟ ହେଇଛି।
ମତେ ତମେ ଭୁଲ ବୁଝିବନି। ତମ ବାପାଙ୍କୁ ମୁଁ କଥା ଦେଇଥିଲି ଫେରିବି ବୋଲି, ଆଉ ତମ ବାପାଙ୍କର ସମାସ୍କନ୍ଦ ହେବି। ବୋଉକୁ କଥା ଦେଇଥିଲି ତାର ଅପରେସନ କରେଇବି, ଭଲ କରେଇବି, ଆଉ ତୁମକୁ ମୋ ଘରକୁ ଆଣିବି। ମୋ ବାପାଙ୍କର ସ୍ୱପ୍ନ ଥିଲା ଏ ଗାଁରେ ଗୋଟେ ହସ୍ପିଟାଲ କରିବା ପାଇଁ। ଏତେ ଗୁଡେ ସ୍ୱପ୍ନ ଦେଖିବା ଆଗରୁ ମୋ ରାତି ପାହିଗଲା। ଏ ଜନ୍ମରେ ଆଉ ସମ୍ଭବ ନୁହେଁ।
କଣ ତମେ କହୁଛ ଯେ? ମୁଁ କିଛି ବୁଝିପାରୁନି।
ଏ ବ୍ୟାଗରେ 45 ଲକ୍ଷ ଟଙ୍କା ଅଛି, ଆଉ ଚିଣ୍ଟି ଜାଣିଛି ଏ ଟଙ୍କା କୋଉମାନଙ୍କର। ତାକୁ କହିବ ସେମାନଙ୍କୁ ଏ ଟଙ୍କା ଫେରେଇ ଦବ।
ଏତେ ଗୁଡେ ଟଙ୍କା ତମେ କୋଉଠୁ ଆଣିଲ?
ଗଳା କାଟିଛି, ଚୋରି କରିଛି, ଅନ୍ୟର ବିଶ୍ୱାସରେ ବିଷ ଦେଇ ଟଙ୍କା ରୋଜଗାର କରିଛି। ଯାଅ ତମ ବାପାଙ୍କୁ ପଚାର। ଝାଳ ବୋହେଇ ସତରେ ରହି ଦୁନିଆରେ ଗୋଟିଏ ବର୍ଷ ଭିତରେ କେହି କେବେ ବଡ ଲୋକ ହେଇପାରେନି। ଅନ୍ୟର କାନ୍ଧରେ ଗୋଡ଼ ଦେଇ କେହି କେବେ ରାତାରାତି ବଡ ଲୋକ ହେଇପାରେନି। ମୁଁ ବି ସେଇଆ କଲି, ଅନ୍ୟର ଗଳା କାଟି ମୁଁ ରୋଜଗାର କରିଛି। ହେଲେ ଆଜି ଜାଣୁଛି ଏସବୁ ପାପର ଟଙ୍କା। ଭାବିଥିଲି ଏ ଟଙ୍କାରେ ମୋ ମାର ଅପରେସନ କରିବି, ହେଲେ ଟଙ୍କା କୌଣସି କାମରେ ଲାଗିପାରିଲାନି। ଆଉ ଏ କଳା ଟଙ୍କାରେ ଏ ସାଧାରଣ ଲୋକଙ୍କ ପାଇଁ ମୁଁ ଡାକ୍ତରଖାନା କରିଥାନ୍ତି, ସବୁ ପୋଡ଼ିକି ପାଉଁଶ ହେଇଯାଇଥାନ୍ତା। ତମେ ଏ ଟଙ୍କା ନେଇ ଚିଣ୍ଟିକୁ ଫେରେଇ ଦେବ, ଆଉ କହିବ ଯୋଉମାନଙ୍କର ଏ ଟଙ୍କା ସମସ୍ତଙ୍କୁ ସେ ଟଙ୍କା ଫେରେଇ ଦବ, ଆଉ ମୋ ପାଇଁ ସେ ଭୁଲ ମାଗି ନବ। ଆଉ ଯୋଉଦିନ ମୁଁ ଝାଳ ବୁହା ଟଙ୍କା ମୁଁ ରୋଜଗାର କରିବି, ସେଇଦିନ ମୁଁ ଘରକୁ ଫେରିବି। ଆଉ ଯଦି ପାରିବ ମୋ ପାଇଁ ତମେ ଅପେକ୍ଷା କରିବ।
ନା ଦେବ, ମୋର କିଛି ଦରକାର ନାହିଁ। ତମେ ଏଇଠି ରହିବ, ଏଇ ଗାଁରେ ରହିବ, ମୋ ପାଖରେ ରହିବ।
ନାଇଁ ପ୍ରିୟା, ମତେ ବାଧ୍ୟ କରନି, ମୁଁ ଫେରିବି।
ନାଇଁ, ସେମିତି କୁହନି।
ହଁ, ମୁଁ ନିଶ୍ଚୟ ଫେରିବି।
ନାଇଁ ନାଇଁ, ଶୁଣ ଦେବ।
ଏ ବର୍ଷର ସୁଧ ଆଉ ମୂଳ ତତେ 24 ଘଣ୍ଟା ସମୟ ଦେଲି। 24 ଘଣ୍ଟା ଭିତରେ ମୂଳ ସୁଧ ସହ ଆଣିକି ପହଞ୍ଚେଇବୁ, ନହେଲେ ଏ ରୁଦ୍ର ପ୍ରତାପର ଖାଲି ପ୍ରତାପ ଦେଖିବୁ। ବୁଝିପାରିଲୁ? ଚାଲ ଯା।
ଆଜିକାଲି ପ୍ରିୟାର ମୁହଁଟା ଭାରି ଶୁଖିଲା ଲାଗୁଛି।
ବୁଝିଲ ଅହଲ୍ୟା, ଆଜି ଯୋଉ କ୍ୟାଣ୍ଡିଡେଟଟା ଦେଖିକି ଆସିଲି ନା, ସିଏ ଆମ ପ୍ରିୟାକୁ ଖୁବ ଖୁସିରେ ରଖିବ। ମୁଁ ଭାବୁଛି ତା ବାହାଘରଟା ବହୁତ ଶୀଘ୍ର କରିଦେବି। ହଁ ପ୍ରିୟା, କୁଆଡେ ଯାଇଥିଲୁ? ସେଇ ଲଫରଟାକୁ ଦେଖା କରିବା ପାଇଁ କହିଥିଲି ନା, ସେ ନିକମାକୁ ଗୋଟେ ବର୍ଷ କଣ 7 ଜନ୍ମ ସମୟ ଦେଲେ ବି ସିଏ ମୋ ସମାଜକନ୍ଦ ହେଇପାରିବନି। ଆରେ ଏଇ ଲଫାଟାକୁ ବାହା ହେଇକି ନିଜ ଜୀବନଟାକୁ କାହିଁ ବର୍ବାଦ କରିବ? ବରଂ ମୁଁ ଯୋଉ ପ୍ରପୋଜାଲଟା ନେଇକି ଆସିଛି ନା, ତାକୁ ବାହା ହେଲେ ତୁ ଭଲରେ ସଂସାର କରିବୁ।
ବାପା, ତମେ କାହାକୁ କଣ କହୁଛ? ମୋ ଦେବ ଜମାରୁ ସେମିତି ନୁହନ୍ତି, ସେ ବହୁତ ଭଲ। ସେ ତାଙ୍କ ଜୀବନଠୁ ବି ଅଧିକ ମତେ ଭଲ ପାଆନ୍ତି। ହେଇ ଦେଖ, ସେ ନିଜ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଏତେ ସାରା ଟଙ୍କା ଧରି ଗାଁକୁ ଫେରିଥିଲେ କେବଳ ତମର ଇଚ୍ଛାକୁ ପୂରଣ କରିବା ପାଇଁ। ହେଲେ ଏସବୁ ଠକେଇ ଟଙ୍କାକୁ ନେଇ ସେ ନିଜର ଇଚ୍ଛାକୁ ପୂରଣ କରିବାକୁ ଚାହାନ୍ତିନି। ତମେ ନିଜର ଜମିଦାର ପଣିଆକୁ ଜାହିର କରି ଏତେ ସାରା ଲୋକଙ୍କ ରକ୍ତ ଶୋଷି ବହୁତ ସମ୍ପତ୍ତିକୁ ସାଇତିଛ। ନିଜ ଝିଅ କଥା କେବେ ଚିନ୍ତା କରିଛ ବାପା? ନିଜ ଝିଅର ଖୁସିର କଥା କେବେ ବି ଚିନ୍ତା କରିନ।
ଆଲୋ ମା, ଏସବୁ ତୋ ଖୁସି ପାଇଁ କରୁଛି ମା, ତୋ ଖୁସି ପାଇଁ।
ନାଇଁ ବାପା, ମୋ ଖୁସି ଧନ ସମ୍ପତ୍ତିରେ ନାହିଁ, ମୋ ଖୁସି ଦେବଙ୍କ ପାଖରେ ଅଛି। ଜୀବନ ସାରା ଏକୁଟିଆ ରହିଯିବି ପଛେ ତାଙ୍କ ଛଡା ମୁଁ ମୋ ମନରେ କାହାକୁ ଜାଗା ଦେଇପାରିବିନି।
ଦେଖ, ପ୍ରିୟା ଆମର ଗୋଟେ ବୋଲି ଝିଅ, ତା ଖୁସିରେ ଆମ ଖୁସି। ତମେ ତମ ଜିଦ୍ ପାଇଁ ତା ମନରେ କାହିଁ ଦୁଃଖ ଦଉଛ କହିଲ?
ତମେ ଠିକ କହୁଛ ଅହଲ୍ୟା, ତମେ ଠିକ କହୁଛ।
ଏବେ ଆସିନି କି?
ଆରେ ତମେ ଦି ଜଣ ତ ଜଡା ତେଲକୁ ମେଣ୍ଢା ବାଳ, ତୁ ତା ଖବର ଜାଣିନୁ କେମିତି?
ମାନେ ଅନେକ ଦିନ ହେଲାଣି ତାର ମୋର ଭେଟ ହେଇନି, ମୁଁ ସେଇଥିପାଇଁ ପଚାରୁଥିଲି କୁଆଡେ ଗଲା।
ହଁ, ଆସିଥିଲା ଯେ, ହେଲେ ମା ମୁହଁରେ ପାଣି ଟୋପେ ଦେଇପାରିଲାନି। ଏମିତି ପୁଅ ଜନ୍ମ କରି ଲାଭ କଣ?
ମାଉସୀ, ଦେବ କୁଆଡେ ଗଲା?
କିଏ ଜଣେ କହୁଥିଲା ସେ କୁଆଡେ ଷ୍ଟେସନରେ ବୁଲୁଥିଲା।
ତା ମାନେ ପୁଣି ସେ ହାତରୁ ଖସିଗଲା?
ସବୁ ୟାରି ଦୋଷ, ଜାଣି ଶୁଣି ଡେରି କଲା, ନହେଲେ ସେ ଠକକୁ ଆମେ ଜଲ୍ଦି ଧରିଥାନ୍ତୁ।
ଠକ କାହାକୁ କହୁଛ ମ୍ୟାଡାମ?
ଠକକୁ ଠକ କହିବୁନୁ ତ କଣ ମହାପୁରୁଷ କହିବୁ? ତମରି ଦେବ ଆମମାନଙ୍କଠୁ ପଇସା ଲୁଟି ନେଇକି ଗାଁକୁ ପଳେଇ ଆସିଛି।
ପୋଲିସ ତାକୁ ଖୋଜୁଛି, ସେ ଚକମା ଦେଇ ପଳେଇ ଆସିଛି।
ଆଉ ଆଜି ଯଦି ସିଏ ଏଠି ଥାନ୍ତା ନା, ତାହେଲେ ଦେଖିଥାନ୍ତ ଆମେ ସେ ଚୋରର କି ଅବସ୍ଥା କରିଥାନ୍ତୁ।
ବାସ୍, ନିଅ ତମ ପଇସା। ଆଉ ପଦେ ଯଦି ତମମାନଙ୍କ ଭିତରୁ କେହି ଦେବଙ୍କ ବିଷୟରେ କହିଥିବ ତାହେଲେ ମତେ ଚିହ୍ନିବ। କଣ ଜାଣିଛ ତମେ ମାନେ ଦେବଙ୍କ ବିଷୟରେ? କେତେ ଦିନ ହେଲା ତାକୁ ଚିହ୍ନିଛ? ହଁ, ସେ ତମମାନଙ୍କୁ ଠକିଛନ୍ତି। ତମମାନଙ୍କର ପାପ ଅର୍ଜିତ ଧନକୁ ସେ ଆଣି ଶହ ଶହ ଲୋକଙ୍କ ସେବାରେ ଲଗେଇଥାନ୍ତେ। ସରଳ ଗରିବ ଗାଁ ଲୋକଙ୍କ ପାଇଁ ଡାକ୍ତରଖାନାଟେ କରିଥାନ୍ତେ। ତମମାନଙ୍କ ପାପ ଅର୍ଜିତ ଧନକୁ ସେ ପୁଣ୍ୟ କାମରେ ଲଗେଇଥାନ୍ତେ। ଆଉ ତମମାନଙ୍କର ପ୍ରାୟଶ୍ଚିତ ବି ହେଇଯାଇଥାନ୍ତା।
ପର ପଇସାରେ ଦେଶ ସେବା କରିଥାନ୍ତା,
ସେଥିରେ ପୁଣି ଆଦର୍ଶ କଥା କହୁଛି।
ହେଲେ ମୋ ଦେବଙ୍କ ବିଷୟରେ ପଦେ ବି ଆଉ କେହି କିଛି କହିବନି। ମୋ ଦେବ ଠକ ନୁହନ୍ତି। ଠକ ହେଇଥିଲେ ମତେ କେବେ ଫେରେଇ ଦେବାକୁ କହିନଥାନ୍ତେ ତମ ଟଙ୍କା। ଯାଅ, ଚାଲି ଯାଅ ତମମାନେ।
ମିଷ୍ଟର ଡି, ବହୁତ ଡି କଲ, ଏବେ ତମ ଖେଳ ଖତମ। You are under arrest. Come on.
IPC ସବୁ ସେକ୍ସନ ଘୋଷିକି ପାଣି କରିଛି, ଛାଡ଼ିବିନି ପୁଅ। SI Bir Bahadur, great job.
ଚାଲ।
ସେ ଚାହିଁଥିଲେ ମୋ ସାଙ୍ଗରେ ବହୁତ କିଛି କରିପାରିଥାନ୍ତା।
ହଁ, ମୋର ବି ସେୟା ଫିଲିଙ୍ଗସ୍। ସେଦିନ ରାତିରେ ଲୋକେସନ ଦେଖିବା ବାହାନାରେ ଆମେ ଦି ଜଣ ଫରେଷ୍ଟ ବଙ୍ଗଳାରେ ଏକାଠି ରହିଥିଲୁ। ସେ ଚାହିଁଥିଲେ ମୋ ସହିତ ଇଣ୍ଟିମେଟ୍ ହେଇପାରିଥାନ୍ତେ, କିନ୍ତୁ ସେ ମୋତେ ଟଚ୍ ବି କରିନଥିଲେ।
ଯଦିଓ ମୋ ସହିତ ସେମିତି କିଛି ହେଇନଥିଲା, କିନ୍ତୁ କୋଉଠି ନା କୋଉଠି ମୋ ମନରେ ତାଙ୍କ ପାଇଁ ଫିଲିଙ୍ଗସ୍ ନିହାତି ଆସିଥିଲା। ମତେ ବିଲକୁଲ ବିଶ୍ୱାସ ହଉନି। ହଁ ଭାଇ, ଓ ମାଇ ଗଡ୍। ହଉ ଠିକ ଅଛି। ଭାଇ ଫୋନ କରିଥିଲେ, ଦେବକୁ ସିଏ ଆରେଷ୍ଟ କରିସାରିଲେଣି।
D for Dev. ଆରେ D for sub inspector Bir Bahadur. Lipi, ମାଛ ଫକ୍ ଫକ୍ ହେଲେ ଜାଲ ବାହାରକୁ ପଳେଇବ, କିନ୍ତୁ ପୋଖରୀ ବାହାରକୁ ନୁହଁ। ଆଜି ପୁରା ପୋଖରୀଟାକୁ ସବ ଇନ୍ସପେକ୍ଟର ଘାଣ୍ଟି ଦେଇଛି।
Sir, you are genius.
Well said, well said, well said. ଏଥର ମୁଁ ଦେଖିବି ମୋର ପ୍ରମୋସନଟା ସବ ଇନ୍ସପେକ୍ଟରରୁ ଇନ୍ସପେକ୍ଟରକୁ କିଏ ବନ୍ଦ କରିବ। I will definitely sit in that chair.
You are genius, sir. ହଁ ସାର୍, ଜୀବନରେ ସୁଯୋଗ ଥରେ ଆଇସି, ତାକେ ହାତ ଛଡା କରିଦେଲେ ଆଉ କେବେ ନାଇଁ ଆସେ।
ବଢିଆ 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 ବଢିଆ। Well said, well said, well said.
Sir.
ଥରେ ହାତ ଛଡା କଲେ ଆଉ ଆସିବନି।
ମୁଁ ଏଇ କେସ୍ ୱିଡ୍ର କରୁଛି।
ଓ ନୋ, ତମ କଥାରେ ମୁଁ କେସଟା ୱିଡ୍ର କରିଦେବି ନା କଣ?
କାହିଁକି ନୁହେଁ ସାର୍?
ଆରେ ମୁଁ ତମ ଡାଡଙ୍କ ସାଙ୍ଗରେ ଓଭର ଫୋନ କଥା ହେଇଥିଲି।
ଏଫଆଇଆର ତ ମୁଁ ହିଁ ଦେଇଥିଲି, ଡାଡ ନୁହେଁ।
ନୋ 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 ନୋ, ତମ କଥାରେ ମୁଁ ଏତେ ବଡ ଫ୍ରଡକୁ ଛାଡି ପାରିବିନି। ମୁଁ ତା ନାଁରେ ଆଇପିସି ର ସବୁ ଦଫା ଇମ୍ପୋଜ କରିବି।
ଆପଣ କିଛି କରନ୍ତୁନି ସାର୍, ଆମେ କେସ୍ ୱିଡ୍ର କରିବାକୁ ଚାହୁଁଛୁ।
ନା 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 ନା, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ସେ ଟୋକା ତମ ଦି ଜଣଙ୍କୁ କିମିଆ କରି ରଖିଛି। ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହୁଁନି। ଆପଣମାନେ ଯାଆନ୍ତୁ। ଆପଣଙ୍କର କୌଣସି ଗ୍ରିଭେନ୍ସ ମୋର ଶୁଣିବାର ନାହିଁ। ଆରେ ଏ କେସଟା ଥରେ ମୋ ହାତ ମୁଠାକୁ ଆସିଛି ମାନେ ହାତ ଛଡା କରିବାର ନାହିଁ। ଏଇଟା ମୋ କ୍ୟାରିୟର କଥା, ପ୍ରମୋସନର କଥା।
ମୁଁ ଜାଣିଛି ତମେ କଣ ପାରିବ ନ ପାରିବ, ମୋଠୁ ଅଧିକ କେହି ଜାଣିନଥିବେ। ଶୁଣ, ମୁଁ ତମକୁ ଭଲରେ ଭଲରେ କହିଦଉଛି, ଦେବକୁ ଛାଡି ଦିଅ।
ହଁ ଭାଇ।
କହୁଛି ବା ଛାଡି ଦିଅ।
ହଁ ଭାଇ, ସେ ବହୁତ ଭଲ।
ଆରେ, ତମମାନେ କହିଲେ ମୁଁ ଛାଡ଼ିଦେବି ନା କଣ?
ତମକୁ କହୁଛି ନା ଛାଡ଼ିଦିଅ।
ଆରେ, କି ଆଶ୍ଚର୍ଯ୍ୟ କଥା! ମୁଁ କେସ୍ ରେକର୍ଡ ଫାଇଲ କଲିଣି, ମୁଁ ତାକୁ ଏବେ କୋର୍ଟ ଚାଲାଣ କରିବି।
ନାଇଁ ଭାଇ, ଆମେ ତାକୁ ଜାଣିବାରେ ଭୁଲ କଲେ। ସେ ଆମ ପଇସା ଦେଇ ସାରିଛି।
ହଁ, ଆମେ ଆମ ଟଙ୍କା ଫେରି ପାଇଛୁ।
ଦେଖନ୍ତୁ, ମୁଁ ଆଉ ଆପଣଙ୍କର କୌଣସି କଥା ଶୁଣିବିନି, ତମର ବି ନୁହଁ। ଯାଆନ୍ତୁ, ଏ ଥାନା ଛାଡି ଗଲେ।
ରୁହ।
ସାର୍ ନମସ୍କାର। ଆପଣ?
ରୁଦ୍ର ପ୍ରତାପ ସିଂ। କ୍ରିମିନାଲ ସିଏ ନୁହେଁ, କ୍ରିମିନାଲ ମୁଁ। ଦୋଷୀ ସିଏ ନୁହେଁ, ଦୋଷୀ ମୁଁ। ତେଣୁ ମୁଁ ଦୋଷୀ, ମତେ ଦଣ୍ଡ ଦିଅନ୍ତୁ, ମତେ ଆରେଷ୍ଟ କରନ୍ତୁ। ଦେଖିବେ ଆପଣ ଖୁବ ଶୀଘ୍ର ପ୍ରମୋସନ ପାଇଯିବେ।
ନାଇଁ, ସେଇଟା ଠିକ କଥା ସାର୍, କିନ୍ତୁ କେସ୍ ହିଷ୍ଟ୍ରି ଅନୁସାରେ ମୁଁ ତାକୁ ଅଲରେଡି ଏକ୍ୟୁଜ କରିକି ହାଜତ ଭିତରେ ପୁରେଇ ସାରିଲିଣି। ବର୍ତ୍ତମାନ କେସ୍ଟାକୁ ଫାଇନାଲ କରି କାଲି ତାକୁ କୋର୍ଟ ଚାଲାଣ କରିବି।
ମୁଁ ଜାଣିଛି, ଆପଣ ସେ କଥା କହିବେ। ଆଡଭୋକେଟ, ଏଇ ନିଅନ୍ତୁ ବେଲ।
ଏପି, ହାଜତ ଖୋଲିଦିଅ, ତାକୁ ରିଲିଜ କରିଦିଅ।
ଓକେ।
ରୁହନ୍ତୁ, ଏ ରେଜିଷ୍ଟରରେ ଆପଣ ଗୋଟେ ସିଗ୍ନେଚର କରନ୍ତୁ। Thank you. ନିଅନ୍ତୁ ସମ୍ପୂର୍ଣ୍ଣ ନାମ, ଠିକଣା। ଧନ୍ୟବାଦ।
ମୁଁ ଆପଣମାନଙ୍କୁ ବହୁତ ଦୁଃଖ ଦେଇଛି ନା? ଆକ୍ଚୁଆଲି ମୁଁ ପରିସ୍ଥିତିରେ ପଡ଼ି ଏସବୁ କରିଛି। ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ।
ଦୋଷ ତୋର ନାହିଁ ରେ, ଦୋଷ ମୋର, ମୁଁ ଦୋଷୀ। ସେଦିନ ଯଦି ଟଙ୍କା ପାଇଁ ମୁଁ ତତେ ଏତେ ବଡ଼ ଚ୍ୟାଲେଞ୍ଜ ନ କରିଥାନ୍ତି, ତୁ ଏତେ ବଡ଼ ଭୁଲ କାମ କରିନଥାନ୍ତୁ। ତୋର କିଛି ଭୁଲ ନାହିଁ ବେଟା। ଆ, ମୋ ପାଇଁ ଏସବୁ ତୁ କରିଛୁ। ଆ, ସବୁ ମୋର ଭୁଲ। ଚାଲ। Okay sub inspector, thank you.
Thank you sir, thank you, thank you, ନମସ୍କାର।
ଆମେ ସବୁ ଶୁଣି ସାରିଛୁ, କିନ୍ତୁ ଦୁଃଖ ଲାଗିଲା ଯେ ତମେ ମୋତେ ବିଟ୍ରେ କଲ। ଜାଣିଛ, ମୁଁ ଏବେ ବି
ତମ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଚକ୍କର କାଟୁଥିଲି, ପରେ ତମ ପ୍ରେମରେ ପଡ଼ିଗଲି। ତମର ଯଦି ପ୍ରୋବ୍ଲେମ ଥିଲା ତମେ ମତେ କହିପାରିଥାନ୍ତ।
ତମେ ଆମକୁ ନକଲି ସୁନା ଦେଇକି ଠକିଦେଲ, ହେଲେ ମୁଁ ଭାବିଥିଲି ତମ ପ୍ରତି ମୋ ଫିଲିଙ୍ଗସ୍ ମୁଁ ଭାଇ ଭାଉଜଙ୍କୁ କହିବି ବୋଲି।
ବାସ୍ ବାସ୍, ବହୁତ ହେଇଗଲା, ଏବେ ମୋତେ ଯିବାକୁ ଦିଅ।
ଆମେ ତମକୁ ଯିବାକୁ ଦବୁନି।
ମାନେ?
ଚିଣ୍ଟି,
ତମେ ସିନା ଆମକୁ ବିଟ୍ରେ କଲ, ଆମେ ତମକୁ ବିଟ୍ରେ କରିପାରିବୁନି। ନିଅ ତମ ଅନାରକଲିକୁ, ୟାକୁ ନେଇ ଦେଶ ସେବା କର।
ଏଇ 45 ଲକ୍ଷ ଟଙ୍କା ରଖ, ଏଇଟା ଆମ ତରଫରୁ ହସ୍ପିଟାଲ କରିବା ପାଇଁ ଗିଫ୍ଟ।
ନା ବାବା ନା, ସେ ପଇସା ମୋର ଆଉ ଦରକାର ନାହିଁ।
ଶୁଣିଲ ଏଠି ପଇସା ନେବୁ କ'ଣ? ହେସ୍। ଶୁଣ, ଆଚ୍ଛା ପ୍ରକୃତରେ ବୁଝିପାରିଲିନି କ'ଣଟା ଖେଳ ହେଲା।
ଆବେ, ମୁଁ ବି କିଛି ବୁଝିପାରିଲିନି।
ଠାକୁରଙ୍କ ରାଣା ରବେ, ଗୋଟେ ଫୋନ୍ ଆଇଲାଣି। ହ୍ୟାଲୋ, ହଁ, ପରେ କଥା ହଉଛି। ଡଲି ବୋଲି ଗୋଟେ ଝିଅଟାକୁ ହ୍ୱାଟ୍ସଆପରେ ହାଇ ପଠେଇଥିଲି, କ'ଣ ଖେଳ ଆଗେଇବା?
କାଶ କିଏ ଜଣେ ଆସନ୍ତା, ଏଫଆଇଆର ଲେଖନ୍ତା, ମୁଁ IPC 420ରେ ତାକୁ ଆରେଷ୍ଟ କରନ୍ତି, ପୁଣି ତାକୁ ଧରନ୍ତି, ମୋର ପ୍ରମୋସନ ହୁଅନ୍ତା, ମୋ କ୍ୟାରିୟର, ମୋ ପ୍ରମୋସନ। SI ବୀର ବାହାଦୁରରୁ ଇନ୍ସପେକ୍ଟର ବୀର ବାହାଦୁର।